ଦର୍ଶକ ବନ୍ଧୁ, ପବନର ସବୁ ଦୋଷ। ପବନ ଯୋଗୁଁ, ଅତ୍ୟଧିକ ପବନ ବହିବା ଯୋଗୁଁ ଡଙ୍ଗା ଓଲଟିଗଲା ଏବଂ 6 ଜଣଙ୍କର ଜୀବନ ବି ତା ଭିତରେ ଚାଲିଗଲା। ଏକଥା ଆମେ କହୁନୁ, ଏକଥା ଯୋଉ ତଦନ୍ତ ରିପୋର୍ଟ ଆସୁଛି ସେ କଥା କହୁଛି। ପୁରା ଖବର କ'ଣ ମୋର ସହଯୋଗୀ ଶକ୍ତି ସହିତ ଆପଣମାନଙ୍କୁ କହିଛନ୍ତି, କିନ୍ତୁ ତଥ୍ୟରୁ ଆରମ୍ଭ କରିବା ଆଲୋଚନା। ଆମେ ଯଦି ରାଜ୍ୟରେ ଘାଟି ସଂଖ୍ୟା ଦେଖିବା, ଘାଟ ସଂଖ୍ୟା ଦେଖିବା, ତାହେଲେ 747ଟି ଘାଟ ରହିଛି, 2449 ଡଙ୍ଗା ଏବଂ ହୁଲି ଡଙ୍ଗା ରହିଛି। ଏଥିମଧ୍ୟରୁ ପଞ୍ଜୀକୃତ ଡଙ୍ଗାର ସଂଖ୍ୟା ରହିଛି 772। 2017ରେ ଆମେ ଯଦି ଦେଖିବା, ଆରମ୍ଭ ହୋଇଥିଲା ବାଜି ରାଉତ ନୌଯାତ୍ରା ସୁରକ୍ଷା ଯୋଜନା। ତେବେ ଏହାର ମୁଖ୍ୟ ଲକ୍ଷ୍ୟ ଥିଲା ଯେଉଁମାନେ ଯାତ୍ରୀ ଅଛନ୍ତି, ମାଛ ଧରାଳି ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ସୁରକ୍ଷା ପ୍ରଦାନ କରାଯାଇପାରିବ। ଆଉ ଏଇଥିପାଇଁ 6 କୋଟି 67 ଲକ୍ଷ ଟଙ୍କାର ବ୍ୟୟବରାଦ ବି କରାଯାଇଥିଲା। ପାଖାପାଖି 400 ଲାଇଫ ଜ୍ୟାକେଟ ସେହି ସମୟରେ ବଣ୍ଟନ କରାଯାଇଥିଲା। ଏବଂ 2016ରେ ଯେଉଁ ଦୁଃଖଦ ଖବର ସାମ୍ନାକୁ ଆସିଥିଲା, ସେ କଥା ବି ଆପଣମାନଙ୍କୁ ସମସ୍ତଙ୍କୁ ମନେ ଥିବ। ଚିଲିକାରେ ଡଙ୍ଗାବୁଡ଼ି ଘଟଣା ସାମ୍ନାକୁ ଆସିଥିଲା ଏବଂ ସେଥିରେ 4 ଜଣଙ୍କର ଜୀବନ ବି ଯାଇଥିଲା। ବଡ଼ କଥା ହେଉଛି, ଡଙ୍ଗା ବୁଡ଼ି ଘଟଣା ବହୁତ ସମୟରେ ଘଟୁଛି, ଯାହାକୁ ନେଇ ଗୋଟିଏ ନୁହେଁ, ଦୁଇଟି ନୁହେଁ, ଅନେକ ଗୁଡ଼ାଏ ମୂଲ୍ୟବାନ ଜୀବନ ବି ଚାଲି ଯାଉଛି, ଯାହାକୁ ନେଇ ସବୁବେଳେ ଉଦ୍ବେଗ ହେଉଛି, ଫଳ କାହିଁକି ମିଳିପାରୁନାହିଁ, ଲୋକ ସଚେତନତା ଅବଲମ୍ବନ କରୁଛନ୍ତି ନା ନାହିଁ, କ'ଣ ରହିଛି ପରିସ୍ଥିତି, ତା ଜାଣିବା ପାଇଁ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ସସ୍ମିତା ଲେଙ୍କା, ଅଛନ୍ତି ଚିଲିକା ଡେଭଲପମେଣ୍ଟ ଅଥରିଟିର ସହକାରୀ ମୁଖ୍ୟ କାର୍ଯ୍ୟନିର୍ବାହୀ, ଏବଂ ଯୁଧିଷ୍ଠିର ମହାପାତ୍ର ଅଛନ୍ତି ମତ୍ସ୍ୟଜୀବୀ ମହାସଂଘର ଉପଦେଷ୍ଟା। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ସସ୍ମିତା ମ୍ୟାଡାମ, ଆପଣଙ୍କଠାରୁ ବି ଆରମ୍ଭ କରିବା। ଯେଉଁ ପ୍ରାଥମିକ ରିପୋର୍ଟ ଆସୁଛି ଯେ ପବନ ଯୋଗୁଁ ଡଙ୍ଗା ଉଲ୍ଟିଗଲା, ଚିଲିକାରେ କାଳବୈଶାଖୀ ବର୍ଷା ହେବା, ପବନ ହେବା, ଏଇଟା ଏମିତି ପ୍ରଥମ ଥର ହେଇଛି ନା ବି ଆଗରୁ ବି ହୁଏ?
ଚିଲିକାରେ ଯେଉଁ ପବନ ହେଉଛି ବା ଯେଉଁଟା କାଳବୈଶାଖୀ ବା ଯେଉଁ ମୌଳି ପବନ ବୋଲି କହନ୍ତି ଲୋକାଲ ଭାଷାରେ, ସେଇଟା ବହୁତ କମନ୍। ଆପଣଙ୍କର ଖରା ଦିନରେ ଏଇଟା ବହୁତ ହୁଏ। ବର୍ଷା ଦିନରେ ମଧ୍ୟ ହଠାତ୍ ଏମିତି ମେଘ ଆସିଯାଏ ଆଉ ବର୍ଷା, ପବନ, ଝଡ଼ ତୋଫାନ ହୁଏ। ସେଇ ସମୟରେ କ'ଣ କରନ୍ତି, ଯେଉଁମାନେ ଅଛନ୍ତି ଡଙ୍ଗାରେ ମାଛ ଧରିବାକୁ ଯାଉଥାନ୍ତୁ ବା ଯେଉଁ ଟୁରିଷ୍ଟମାନେ ଅଛନ୍ତି, ସେମାନେ ତାଙ୍କର ଗୋଟେ ଯେମିତି ବଞ୍ଚିବା ପାଇଁକା ସେମାନେ ପାଖରେ କେଉଁ ଟାପୁ ଅଛି କି କେଉଁଠି ଗୋଟେ ସୁରକ୍ଷିତ ଜାଗା ଅଛି ପ୍ରଥମେ ଚାଲିଯାଆନ୍ତି। ସେମାନେ ସେଥିରେ ଅଭ୍ୟସ୍ତ ହେଇଥାନ୍ତି, ସେମାନେ ସବୁ ପ୍ରକାର ପ୍ରିକସନ୍ ନେଇକି ଯାଆନ୍ତି। କିନ୍ତୁ ଯେତେବେଳେ ଟୁରିଷ୍ଟମାନଙ୍କୁ ନେଇକି ଯାଉଛି, ସେଠି ଭୂମିକା ବଢ଼ିଯାଏ। ଗୋଟେ ଡଙ୍ଗାରେ ଯିଏ ଡଙ୍ଗା ନେଇକି ଯାଉଛି, ସେତେବେଳେ ତାର ଦାୟିତ୍ୱ ରହୁଛି, ଆଉ ଯିଏ ବି ଯାଉଛି ଯେଉଁ ଟୁରିଷ୍ଟଟା, ତାଙ୍କର ବି ଦାୟିତ୍ୱ ରହୁଛି ଯେ ସେମିତି ପାଗରେ ସିଏ ପ୍ରଥମେ ତ ଏକରେ ଯାତ୍ରା କରିବା କଥା ନୁହଁ ଯଦି ଖରାପ ପାଗ ଅଛି। ଯଦି ବି ଯାଉଛି, ସେଟା ନିଜେ ସେ ସଚେତନ ହେବା କଥା। ସେ ସେଇ ଅନୁସାରେ କ'ଣ କ'ଣ ଅଛି, ସେଫ୍ଟି ଅଛି, ସେ ତାର ଦେଖିବା ବି ଦାୟିତ୍ୱ, ତା ସାଙ୍ଗରେ ବୋଟ୍ ମ୍ୟାନରେ ବି ଏନସିଓର କରିବା କଥା ବି ତାର ବି ଦାୟିତ୍ୱ ଥିଲା।
ସୁସ୍ମିତା ମ୍ୟାଡାମ, ଯେତେବେଳେ ଘରୁ ଗୋଟେ ଲୋକ, ସପୋଜ ମୁଁ ଭୁବନେଶ୍ୱରରୁ ବାହାରିଲି ଚିଲିକା, ମୁଁ 2 ଘଣ୍ଟା 3 ଘଣ୍ଟା ଜର୍ଣ୍ଣି କରି ଯାଇଛି ଯେ ମୁଁ ଯାଇକରି ମନ୍ଦିର ଠାକୁର ଦର୍ଶନ କରିବି, ତାରି ଭିତରେ ମୁଁ ଜାଣିନି ପାଗ କେମିତି ଅଛି, ପାଗ ପରିବର୍ତ୍ତନ ହେଲେ କେମିତିଆ ସିଚୁଏସନ ଅଛି, କାହାର ଦାୟିତ୍ୱ ସେଇଠି ରହୁଛି?
ଦେଖନ୍ତୁ, ସେତେବେଳେ ଯେତେବେଳେ ଦାୟିତ୍ୱ ଅଛି, ମୁଁ ତ ମୋର ଯାହା ସୁରକ୍ଷା ପାଇଁ ଯାହା କରିବି। ଧର ମୁଁ ଯାଉଛି, ଯେତେବେଳେ ଯାତ୍ରା କରୁଛି, ତା ସାଙ୍ଗରେ ଯେଉଁଥିରେ ମୁଁ ଯାଉଛି, ଧର ମୁଁ ଗାଡ଼ିରେ ଯାଉଛି, ସେ ଗାଡ଼ିରେ ଯେ ଡ୍ରାଇଭର ରହିଛି ତାର ପ୍ରଧାନ ଦାୟିତ୍ୱ ରହିଛି କେମିତି ସୁରକ୍ଷିତ ଭାବରେ ନେଇକି ସେ ଯାତ୍ରୀକୁ ପହଞ୍ଚେଇବ।
ନିହାତି ବହୁତ ଗୁଡ଼ାଏ ଦାୟିତ୍ୱ କଥା ଆସୁଛି, କିନ୍ତୁ ଯେତେବେଳେ କାର୍ଯ୍ୟକାରିତା କଥା ଆସୁଛି କିଛିଟା ଦାୟିତ୍ୱହୀନତା ବି ଦେଖିବାକୁ ମିଳୁଛି। ବଡ଼ କଥା ହେଉଛି, ରିପୋର୍ଟରେ କୁହାଯାଉଛି ଯେ ଡଙ୍ଗାରେ 15 ବଦଳରେ 20ଟି ଲାଇଫ ଜ୍ୟାକେଟ ଥିଲା। ଲାଇଫ ଜ୍ୟାକେଟ ଥିଲା ପରେ ବି ଏମିତିଆ ଘଟଣା, ଆମ ଘରେ ଗୋଟେ ଜିନିଷ ଥିବ, ତାକୁ ଆମେ ବ୍ୟବହାର କରିବାନି, କେମିତି ହବ?
ଦେଖନ୍ତୁ, ଏଇଟା ହେଉଛି କେୟାରଲେସନେସ୍ ଲୋକମାନଙ୍କର, ଆମ ଲୋକମାନଙ୍କର କେୟାରଲେସନେସ୍। କାରଣ ମୁଁ ବି କହିଛି, ଆଗରୁ ବି କହିଛି ଯେ ନିଜ ଏକ୍ସପେରିଏନ୍ସରୁ ମୁଁ ବି କହିଛି, ଯେତେବେଳେ ମୁଁ ଯାଉଛି ମୁଁ ବି ନିଜେ ଦେଖେ ଯେ ପଚାରେ, କିରେ ତୁମେମାନେ ଯେତେବେଳେ ଆଣୁଛ ଯାତ୍ରୀମାନଙ୍କୁ, ସେମାନଙ୍କୁ ପିନ୍ଧଉନ କାହିଁକି? ଲାଇଫ୍ ଜ୍ୟାକେଟ୍ ରଖୁଛନ୍ତି, ସବୁବେଳେ ରଖୁଛନ୍ତି, ମୁଁ ବି ଦେଖୁଛି। କେତେକ ତ ରଖୁନାହାନ୍ତି, ଯେଉଁମାନେ ବି ରଖୁଛନ୍ତି ସେମାନେ ଯାତ୍ରୀମାନଙ୍କୁ ପିନ୍ଧଉନାହାନ୍ତି। ଯାତ୍ରୀମାନେ କହୁଛନ୍ତି ଏଇଟା ଆମକୁ ଭଲ ଲାଗୁନି ପିନ୍ଧିବାକୁ, କିଏ କହୁଛି କମ୍ଫର୍ଟେବଲ୍ ଲାଗୁନି, କିଏ କହୁଛି ଅସୁନ୍ଦର ଦେଖାଯାଉଛି। ଯେଉଁଠି ଲୋକମାନଙ୍କର ମାନସିକତା ହେଉଛି ସୁନ୍ଦର ଦେଖାଯିବା, ଆମକୁ କମ୍ଫର୍ଟେବିଲିଟି ପାଇଁ ଭାବୁଛନ୍ତି, ତ ସେଇ କ୍ଷେତ୍ରରେ କ'ଣ ଆଉ କରାଯିବ? ତେଣୁ ସେଇଟା ବି ଯେଉଁମାନେ ଯାଉଛନ୍ତି ଯାତ୍ରୀମାନେ, ସେଇଟା ସେଇ ମାନସିକତାଟାକୁ ଦୂର କରିବା କଥା। ଆଉ ଯେମିତି ଆମର ସୁରକ୍ଷା ପାଇଁକି ଯେଉଁ ଯେଉଁ ଅଛି ଜିନିଷ, ସେଇଟାକୁ ଆମେ ଆକ୍ସେପ୍ଟ କରିବା ଉଚିତ।
ନାଇଁ, ଯେଉଁମାନେ ବୋଟ ଚାଳକ ଅଛନ୍ତି, ସଂକ୍ଷେପରେ ଉତ୍ତର ନେବା ପାଇଁ ଚାହିଁବେ, ସେମାନେ ତାଙ୍କର ଦାୟିତ୍ୱ ଠିକ ଭାବରେ ନିର୍ବାହ କରୁଛନ୍ତି?
ନାଇଁ, ସେମାନେ କେମିତି କରୁ, ସେମାନେ ବି ତାଙ୍କର ଦାୟିତ୍ୱ ଅଛି। ସେମାନେ ଯେତେବେଳେ ଡଙ୍ଗାରେ ବସୁଛନ୍ତି ତାଙ୍କର ପୁରା ମନା କରିବା କଥା, ନାଇଁ ଆମେ ନବୁନୁ, ଯଦି ତୁମେ ନ ପିନ୍ଧୁଛ ଏସବୁ ଜ୍ୟାକେଟ୍ ନେବା କଥା, ତାଙ୍କୁ ବି ନେବା କଥା ନୁହଁ ସେତେବେଳେ।
ଠିକ ଅଛି, ଉତ୍ତର ନେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ଯୁଧିଷ୍ଠିର ମହାପାତ୍ର, ଅଛନ୍ତି ମତ୍ସ୍ୟଜୀବୀ ମହାସଂଘର ଉପଦେଷ୍ଟା। କ'ଣ କହିବା ପାଇଁ ଚାହିଁବେ?
ନାଇଁ, ମୁଁ କହିବାକୁ ଚାହୁଁଛି ଯେ ମ୍ୟାଡ଼ାମ୍ ଯାହା କହିଲେ ମୁଁ ସେଥିରେ ଏକମତ ନୁହଁ। ଟୁରିଜିମ୍ ଗୋଟେ ଡିପାର୍ଟମେଣ୍ଟ ଅଛି, ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛି ଏବଂ ଲୋକଙ୍କଠୁ ମଧ୍ୟ ଏ ବାବଦରେ ଯଥେଷ୍ଟ ଆୟ ହେଉଛି। ଟୁରିଜିମ୍ ଯେମିତି କାଳିଜାଇଙ୍କ ଉପରେ ଛାଡ଼ି ଦେଇଛି ଲୋକଙ୍କର ଭରସା। ଧରନ୍ତୁ ଯଦି ଟୁରିଜିମ୍ ତରଫରୁ, CDA ତରଫରୁ ଜଣେ ସେଠି ମନିଟରିଂ କରି ରହନ୍ତେ, ଲୋକଙ୍କୁ ବୁଝାନ୍ତେ ଏବଂ ସେଠି ଇନଷ୍ଟ୍ରକ୍ସନ୍ ମରା ହେଇଥାନ୍ତା, ବୋର୍ଡ଼ରେ ମରା ହେଇଥାନ୍ତା ଯେ ଜ୍ୟାକେଟ୍ ନ ପିନ୍ଧିଲେ ଛାଡ଼ିବନି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମେ ପ୍ଲେନ୍ରେ ଯାଉଛେ, ଜଣେ କହୁଛି ମୁଁ ବେଲ୍ଟ ଭିଡ଼ିବିନି, ତାହେଲେ ସେଠି ହୋଷ୍ଟେସ୍, ଏୟାର ହୋଷ୍ଟେସ୍ ଆସି ପିନ୍ଧେଇ ଦେଉଛନ୍ତି। ଯଦି CDA ତରଫରୁ ସେଇଟା କରାଯାଆନ୍ତା ଏବଂ ଯେଉଁମାନେ ଅଛନ୍ତି ଡଙ୍ଗା ଚାଳକ, ନୌକା ଚାଳକ, ଆମେ ତାଙ୍କ ଉପରେ ଦୋଷ ଫିଙ୍ଗିଦେଲେ ହେବନି।
କାଇଁ ସେମାନଙ୍କର କ'ଣ କିଛି କର୍ତ୍ତବ୍ୟ ରହୁନି?
ସେମାନଙ୍କୁ ଯଦି ଆମେ ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ନାଇଁ ନାଇଁ ଅଛି, ନା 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 ନାଇଁ, ସେ ନାଇଁ ଠିକ୍ ଅଛି, ନାଇଁ ତାଙ୍କର ଦାୟିତ୍ୱ ବି ଅଛି, ମୁଁ ମନା କରୁନି ନା ଦାୟିତ୍ୱ ନାହିଁ, କିନ୍ତୁ ତାଙ୍କୁ ଯଦି CDA ବାରମ୍ବାର ତାଙ୍କର ବୁଝିବା ପାଇଁ ସେମାନଙ୍କର ମିଟିଂ କରାହନ୍ତା, 2 ମାସ 3 ମାସ ଥରେ ମିଟିଂ କରାହନ୍ତା ଯେ ବିପଦ ଆସିଲେ ତୁମେ ଲୋକଙ୍କୁ କିଭଳି ଭାବେ ରେସ୍କ୍ୟୁ କରିବ।
ସେମାନଙ୍କର ନିଜର ତ କିଛି ଦାୟିତ୍ୱ ରହୁନି? ସେମାନେ ବାରମ୍ବାର ଏମିତି ଜିନିଷ ସାମ୍ନାକୁ ଯଦି କରୁଛନ୍ତି, ଲୋକଙ୍କର ଦାୟିତ୍ୱ ବି, ତାଙ୍କର ବି ଦାୟିତ୍ୱ।
ଯଦି ଲୋକଙ୍କୁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଅନ୍ତା ଯେ ଜ୍ୟାକେଟ୍ ନ ପିନ୍ଧିଲେ ଆମେ ଡଙ୍ଗାଟାକୁ ଛାଡ଼ିବୁନୁ, ଆପଣଙ୍କର କେତେ ଓଭର କାପାସିଟି ଯଦି ହେଇକିରି ଯିବା ଉଚିତ ନୁହେଁ, ଏ ଯେଉଁ ମିନିମମ୍ କଥା ଗୁଡ଼ାକ ଏଗୁଡ଼ା ସରକାର କରୁନାହାନ୍ତି, ଟୁରିଜିମ୍ ଡିପାର୍ଟମେଣ୍ଟ କରୁନି।
ଠିକ ଅଛି, ଅଭିଜ୍ଞତା ଦୃଷ୍ଟିକୋଣରୁ ଗୋଟେ ଉତ୍ତର ନେବା ପାଇଁ ଚାହିଁବି ଯେ ଯୋଉ ପବନ କଥା ବର୍ତ୍ତମାନ କୁହାଯାଉଛି ଏବଂ ମ୍ୟାଡାମ ବି ଯୋଉ କଥା କହୁଥିଲେ ଯେ ଅଧିକାଂଶ ସମୟରେ ଖରାଦିନ ଏମିତି ଜିନିଷ ଦେଖିବାକୁ ମିଳେ, କ'ଣ କହିବେ, ଏଇଟା କେତେ ବିପଜ୍ଜନକ? ଆପଣ କେବେ ଫେସ୍ କରିଛନ୍ତି?
ନାଇଁ ନାଇଁ, ମୁଁ ଫେସ୍ କରି, ନାଇଁ ନାଇଁ, ମୁଁ ଫେସ୍ କରିଛି ଏବଂ ଏଇଟା ସବୁବେଳେ ନର୍ମାଲି ହୁଏ।
ଅନ୍ୟ ଚାଳକ ଫେସ୍ କରିଛନ୍ତି?
ଆପଣ ଜାଣିବେ ଚିଲିକାରେ ଏଇ ଯେଉଁ ଝଡ଼ ହେବାଟା, ପାଣି ଭିତରେ ଝଡ଼ ହେବାଟା, ବିଶେଷ କରି ଚିଲିକା ଝଡ଼ ହେବାଟା ସବୁବେଳେ ହୁଏ। ଝଡ଼ ତ ହେବ, କିନ୍ତୁ ସରକାର ଦାୟିତ୍ୱ ହେଉଛି ଲୋକଙ୍କର ଧନ ଜୀବନ ସୁରକ୍ଷା ଦେବା, ଲୋକେ କେମିତି ନିରାପଦରେ ଯିବେ, ନିରାପଦରେ ବୁଲିବେ, ନିରାପଦରେ ଫେରିଆସିବେ। ଏଇ ଯେଉଁ ଟୁରିଜିମ୍ ଉପରେ ଏତେ ପ୍ରଚାର ହେଉଛି, କାର୍ଯ୍ୟତଃ ପ୍ରଚାର କରି ସରକାର ଚୁପଚାପ ହାତ ଉପରେ ହାତ ରଖି ବସିଗଲେ। ଲୋକଙ୍କୁ ବୁଝେଇବା, ଲୋକଙ୍କର ସଚେତନତା ଆଣିବା, ଡ୍ରାଇଭର ଯେଉଁ ନୌକା ଚାଳକ ତାଙ୍କୁ ସଚେତନ କରାଇବା, ଗ୍ୟାରେଣ୍ଟି କରିବା।
ନାଇଁ, ଠିକ ଅଛି, ଏଇ ଯୋଉ ଜିନିଷ ବାରମ୍ବାର ହୁଏ ବୋଲି ଶ୍ରୀଯୁକ୍ତ ମହାପାତ୍ର ଆପଣ କହୁଛନ୍ତି, ତାକୁ ଭିତ୍ତି କରି, ତାକୁ ଆଧାର କରି ଯୋଉ ଚାଳକ ଅଛନ୍ତି ସେମାନଙ୍କୁ ଟ୍ରେନିଂ ଦିଆଯାଏ କି ବିପଦକୁ କେମିତି ସାମ୍ନା କରାଯିବ କୁହାଯାଏ କି ଲୋକଙ୍କ ଭିତରେ କେମିତି ସଚେତନତା ସୃଷ୍ଟି କରାଯିବ, ପ୍ରଶାସନ ପକ୍ଷରୁ ଏମିତି କିଛି ତାଲିମ ଦିଆଯାଉଛି?
ହଁ ବା ନାଇଁ ନାଇଁ, ମୋ ଜାଣିବାରେ ଏଇ କେବଳ ତାଙ୍କର ପାରମ୍ପରିକ ଜ୍ଞାନ ଉପରେ ଛାଡ଼ି ଦିଆଯାଉଛି। କେତେବେଳେ କିଏ ଜଣେ ଅଧେ କହୁଥିବେ, କିନ୍ତୁ ଏଗୁଡ଼ାକ ଲଗାତାର କନଷ୍ଟାଣ୍ଟଲି ଲୋକଙ୍କୁ ଏଥିପାଇଁ ସଚେତନ କରିବା ଦରକାର। ଯେଉଁମାନେ ଟୁରିଷ୍ଟ ତାଙ୍କୁ କରିବା ଦରକାର, ଯେଉଁମାନେ ନୌକା ଚାଳକ ତାଙ୍କୁ ବି କରିବା ଦରକାର। ଖାଲି ସେତିକି ନୁହେଁ, ଆପଣଙ୍କୁ ଆଉ କେତେ ଗୁଡ଼ିଏ କଥା ମୁଁ କହିବାକୁ ଚାହିଁବି। ଡଙ୍ଗାରେ ଅନେକ ସମୟରେ ଯେଉଁ ଡଙ୍ଗା ଯାଉଛି ତା ଦେହରେ ପାଣି ଗଳିଆ ପଡ଼ିକିରି ପାଣି ହେଇଯାଉଛି। ଆମର ଡିମାଣ୍ଡ ହେଉଛି ଯଦି ଫାଇବର କୋଟିଂ ତାକୁ କରିଦିଆଯାଆନ୍ତା, ସେଥିରେ କିଛି ସବସିଡ଼ି ଦିଆହନ୍ତା, ତାହେଲେ ଅନ୍ତତଃ ପକ୍ଷେ ଗଳିଆ ପଡ଼ିକିରି ଡଙ୍ଗାଟା ଓଲଟିଯାଏ। ଖାଲି ଝଡ଼ ନୁହେଁ, ପାଣିଟା ବେଶୀ ଯଦି ଆପଣ କାଢ଼ି ନ ପାରିଲେ ଗଳିଆ ପଡ଼ିକିରି ଡଙ୍ଗା ବୁଡ଼ିଯିବାର ସମ୍ଭାବନା ମଧ୍ୟ ଅଛି, ସେଗୁଡ଼ିକ ମଧ୍ୟ ବନ୍ଦ ହେଇପାରନ୍ତା। ଆଉ ଆପଣଙ୍କର ଦେଖିବେ ଯେ ଆପଣଙ୍କ ସେଠି ଗୋଟେ ଆପଣଙ୍କର IWT ଯେଉଁଟା ହେଉଛି ଇନଲ୍ୟାଣ୍ଡ ୱାଟର ଟ୍ରାନ୍ସପୋର୍ଟ, ତାର ଗୋଟେ ଥିଲେ ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ, ଯିଏ ଫିଟନେସ୍ ସାର୍ଟିଫିକେଟ୍ ଦେଉଥିଲେ, ଯିଏ ଯେଉଁମାନେ ଡଙ୍ଗା ଚଳାଉଛନ୍ତି ରେଜିଷ୍ଟର ସାର୍ଟିଫିକେଟ୍ ଦେଉଥିଲେ, ସେ ରିଟାୟାର୍ଡ଼ କରିଗଲେଣି 30/4ରୁ, ଆଉ ଜଣଙ୍କୁ ଆପଏଣ୍ଟମେଣ୍ଟ କରାଯାଉନି, ୟାକୁ ଦେଖିବାକୁ କିଏ ନାହିଁ। ମ୍ୟାଡ଼ାମ୍ କହୁଛନ୍ତି, ମୁଁ ମନା କରୁନି ସବୁ ଅଫିସର୍ସ ମାନେ ଏଥିପାଇଁ ଦୋଷୀ ବୋଲି, କିନ୍ତୁ ସରକାର ଆଜ୍ ଏ ହୋଲ୍ ଟୁରିଜିମଟାକୁ ଗୋଟେ ଆୟର ପନ୍ଥା ବୋଲି ଭାବିବା ଏବଂ ଏଇଟାକୁ ଯଦି ଠିକ୍ ଭାବରେ ଚଲେଇବା ହେବ, ଆପଣ ଦେଖିବେ ଖାଲି ଚିଲିକା ନୁହେଁ, ସମୁଦ୍ରରେ ଆମେ ରଖିଛୁ ମରଣ ଯନ୍ତା। ପ୍ରତିବର୍ଷ ମାନେ ଟୁରିଷ୍ଟ ଆସିବେ, ଗାଧେଇବେ, ବୁଡ଼ିକିରି ମରିଯିବେ।
ଠିକ ଅଛି, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଉତ୍ତର ନେବା ପାଇଁ ଚାହିଁବି ଆମ ସହିତ ସସ୍ମିତା ମ୍ୟାଡାମ ଅଛନ୍ତି। ମ୍ୟାଡାମ, ଯୋଉ କଥା ଶ୍ରୀଯୁକ୍ତ ମହାପାତ୍ର କହୁଥିଲେ ଯେ CDA କାଳିଜାଇଙ୍କ ଉପରେ ଛାଡ଼ି ଦେଇଛି ସୁରକ୍ଷା କଥାଟା କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ପ୍ରଥମ ତ ମୁଁ କହିବି ଯେଉଁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ, ଆମ ପାଖରେ ଯେଉଁ ଲିମିଟେଡ୍ ପାୱାର ଆମର, କେବଳ ଆମେ ଯାତ୍ରୀମାନଙ୍କୁ ଯେଉଁଟା ସୁରକ୍ଷା ପ୍ରଦାନ କରିବା ବା ତାଙ୍କୁ ଏନଫୋର୍ସ କରିବା ପାଇଁ ଏପର୍ଯ୍ୟନ୍ତ କୌଣସି ନାହିଁ ଆମ ପାଖରେ କ୍ଷମତା। ଆମେ ସେମାନଙ୍କୁ ଆୱାରନେସ୍ କରିଥାଉ, ମଝିରେ ମଝିରେ ଆୱାରନେସ୍ କରିଥାଉ।
କେମିତି ଆୱେର କରିଥାନ୍ତି?
ପ୍ରୋଗ୍ରାମ ଆମେ ଆୱାର ଆମେ କରିଥିଲୁ, ପ୍ରାୟ 2 ବର୍ଷ ତଳେ ବି ମଧ୍ୟ ହେଇଥିଲା, କ୍ୟାମ୍ପ ହେଇଥାଏ।
ଲାଷ୍ଟ ଟାଇମ୍ କେବେ ଆୱେର କରିଥିଲେ?
ତାପରେ ସେମାନଙ୍କୁ ଆମେ ଡିଷ୍ଟ୍ରିବ୍ୟୁସନ୍ କରୁ, ଲାଇଫ ଜ୍ୟାକେଟ୍ ବି ଆମର ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ପକ୍ଷରୁ ଦିଆଯାଇଥିଲା।
ମ୍ୟାଡାମ, ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଲୋକ ଯାଉଛନ୍ତି ଚିଲିକା। ଆପଣ 2 ବର୍ଷ ତଳେ ଗୋଟେ କ୍ୟାମ୍ପ କରିଥିଲେ, ଆୱେରନେସ୍ କ୍ୟାମ୍ପ, ସେଇଟା କ'ଣ ଯଥେଷ୍ଟ?
ନାଇଁ, ଖାଲି ଆମେ କରୁନା, ତା ସାଙ୍ଗରେ ଅଲଗା ଡିପାର୍ଟମେଣ୍ଟ, ଯେଉଁ ଟୁରିଜିମ୍ ଡିପାର୍ଟମେଣ୍ଟ ଅଛନ୍ତି, ଆପଣଙ୍କର ଯେଉଁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଅଛନ୍ତି, ତାହେଲେ ଫିସରୀ ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ କରାଯାଏ ସେଇଟା।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର ଏଠି କହୁଛନ୍ତି ତାଙ୍କର ପାରମ୍ପରିକ କଳା ଉପରେ ଆପଣମାନେ ପୁରା ନ୍ୟସ୍ତ କରିଦଉଛନ୍ତି, ପୁରାପୁରି ଜିନିଷଟାକୁ ଛାଡ଼ି ଦଉଛନ୍ତି।
ନାଇଁ, ସେଇଟା ନୁହଁ। ଆମର ଯେଉଁ ଓଡ଼ିଶା ବୋଟ୍ ରୁଲ୍ ଯେଉଁଥିରେ ଅଛି, ତା ଦେହରେ ପୁରା ଉଲ୍ଲେଖ ଅଛି କ'ଣ କ'ଣ ଗୋଟେ ବୋଟ୍ ମ୍ୟାନ୍ ରଖିବ। ଯେମିତି ଆପଣଙ୍କର ଦେଖନ୍ତୁ, ସେ ଜିନିଷଟା ଭଲ ଭାବରେ ସମସ୍ତେ ସେଟା ଆୱାର ଅଛନ୍ତି। ଏମାନଙ୍କର କୌଳିକ ବୃତ୍ତି ଏଟା, ସେମାନେ ବହୁତ ବର୍ଷରୁ କରିଆସୁଛନ୍ତି। ଏଇ ନିୟମଟା ବି ବହୁତ ପୁରୁଣା, ସେଟା ସମସ୍ତଙ୍କୁ ବି ଜଣା ଅଛି। କିନ୍ତୁ କେତେ ଜଣ ଏଟାକୁ ବେଖାତିର କରନ୍ତି ଆଉ ଠିକ୍ ରୂପରେ ଏଟାକୁ ମାନନ୍ତି ନାହିଁ।
ଠିକ ଅଛି, ତାର ଯାଞ୍ଚ କରିବା ଦାୟିତ୍ୱ କାହାର ଅଛି?
ଯାଞ୍ଚ କରିବା ଦାୟିତ୍ୱ ନିଶ୍ଚୟ ସରକାରଙ୍କର ଅଛି। ସେଟା ଯାଞ୍ଚ ବି ସେମାନେ ଠିକ୍ ରୂପରେ କରିବା କଥା। ବୋଧହୁଏ ସେଟା କରା ହେଇନାହିଁ ଠିକ୍ରେ, ଯାହାଫଳରେ ଏଇସବୁ ଦୁର୍ଘଟଣା।
ନାଇଁ, କେବେ କରାହବ, ତା ପାଇଁ ଉତ୍ତରଦାୟୀ କିଏ? ବାରମ୍ବାର ଲୋକଙ୍କର ଜୀବନ ଯାଉଛି, ଜଣେ ନୁହେଁ, 2 ଜଣ ନୁହେଁ, 5 6 ଜଣ, ତାଠାରୁ ଅଧିକା ଲୋକଙ୍କର ଜୀବନ ଯାଉଛି।
ଦେଖନ୍ତୁ, ଯେଉଁ କଥାଟା ହେଲା, ମୋର ଗୋଟେ ଗାଡ଼ିଟା ଅଛି। ଆପଣ ଦେଖନ୍ତୁ, ଭୁଲି ଯାଆନ୍ତୁ ଚିଲିକା କଥା, ଭୁଲି ଯାଆନ୍ତୁ, ଆପଣଙ୍କ ଗାଡ଼ି କଥା ଦେଖନ୍ତୁ। ଗାଡ଼ିର ଯେଉଁଟା ଦାୟିତ୍ୱ ଯେଉଁଟା ରହୁଛି, ମୋ ଗାଡ଼ିଟା ଧର ଠିକ୍ରେ ରହୁଛି କି ନାହିଁ, ସେ ଦାୟିତ୍ୱଟା ସବୁ କ'ଣ ଆସିକି କରିପାରିବ ପ୍ରଶାସନ ପାଖରେ? ତେଣୁ ମୋର ବି ଦାୟିତ୍ୱ ରହୁଛି, ମୋ ଗାଡ଼ି ମୁଁ ଠିକ୍ରେ ଚେକଅପ୍ କରିବି, ମୁଁ ପଲ୍ୟୁସନ୍ ଫ୍ରି କରେଇବି ମୋ ଗାଡ଼ିକୁ, ମୁଁ ଠିକ୍ରେ ରିନ୍ୟୁଆଲ୍ କରିବି, ମୋ ଲାଇସେନ୍ସଟାକୁ ରିନ୍ୟୁଆଲ୍ କରିବି। ଘର ଘର ପହଞ୍ଚି ବାଡ଼େଇକି କବାଟ କେବେ ପ୍ରଶାସନ କରିପାରିବ ନାହିଁ କାହାକୁ। ଏଇ କଥାଟା ଆମକୁ ସ୍ୱୀକାର କରିବାକୁ ପଡ଼ିବ। ସବୁ କଥାରେ ସବୁ ମୁହୂର୍ତ୍ତରେ ଖାଲି ପ୍ରଶାସନକୁ ଦୋଷ କରିଦେଲେ ସବୁର ସମାଧାନ ହେବ ନାହିଁ।
ନିହାତି ପର୍ଯ୍ୟଟକଙ୍କର ସୁରକ୍ଷାର ଦାୟିତ୍ୱ ଚାଳକମାନଙ୍କର ବି ଅଛି। ଉତ୍ତର ନେବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ଠାରୁ। ଯେତେବେଳେ ମୁଁ ଯେତିକି ଦୂର ଜାଣିଛି, ଯେତେବେଳେ ଚିଲିକା କିଛି ପର୍ଯ୍ୟଟକ ଯାଆନ୍ତି, ପ୍ରଥମେ ତାଙ୍କୁ ଯାଇ ଟିକେଟ କାଟିବାର ବ୍ୟବସ୍ଥା ରହିଛି, ପଇସା ଦିଅନ୍ତି, ତାପରେ ଗୋଟେ ଡଙ୍ଗା ସେମାନେ ହାୟାର କରନ୍ତି, ତାପରେ 2 ଜଣ ଲୋକ, ଯେ ଚାଳକ ଥାଏ ଆଉ ଜଣେ ତାଙ୍କର ଆସିଷ୍ଟାଣ୍ଟ, 2 ଜଣ କରି ଯାଆନ୍ତି। ତାରି ଭିତରେ ଯଦି ଆପଣମାନେ ଟଙ୍କା ଠିକ ସମୟରେ ନେଉଛନ୍ତି, ଯଦି ଲୋକମାନେ ଯାଉଛନ୍ତି ସେଇ ହିସାବରେ, ସେଇ ଭିତ୍ତିରେ ଆପଣମାନେ ତାଙ୍କୁ ଟ୍ରେନିଂ କାହିଁକି ଦଉନାହାନ୍ତି? 5-10 ମିନିଟ୍ ଲେଖା ଆପଣ ତାଙ୍କୁ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଅବଗତ କରାଇ ପାରନ୍ତେ।
ନାଇଁ, ଆମେ ଆମର ଯେତିକି ସମ୍ଭବ ଆମେ କରୁଛୁ, କିନ୍ତୁ ଆପଣ ଦେଖନ୍ତୁ, ସବୁ କଥା ଲୋକେ ମାନନ୍ତିନି। ଲୋକଙ୍କର ଏଇଟା ସଚେତନତା ଆସିଲେ ଧୀରେ ଧୀରେ ମାନିବେ। ଯଦି ସରକାର, ପ୍ରଶାସନ ଏବଂ ଯିଏ ନୌଚାଳକ ଏମାନଙ୍କର ଯୌଥ ନେତୃତ୍ୱରେ, ଯୌଥ ଦାୟିତ୍ୱରେ ଏ କଥା କରିବା ଦରକାର। ଏବଂ ଆଉ ଗୋଟେ କଥା ଆପଣଙ୍କୁ କହୁଛି, ସେଦିନ ଯେଉଁମାନେ ବୁଡ଼ିଗଲେ ଡଙ୍ଗାରେ, ସେମାନେ ଆହୁରି ବହୁତ ଲୋକ ପଡ଼ିଥାନ୍ତେ, ସେଇ ସ୍ଥାନୀୟ ଲୋକେ ତାଙ୍କୁ ରକ୍ଷା କଲେ। ଆଚ୍ଛା, ଆପଣଙ୍କ ରେସ୍କ୍ୟୁ ବୋଟ୍ କାହିଁ ଗଭର୍ଣ୍ଣମେଣ୍ଟ ରଖିବନି? ଆପଣଙ୍କ ଦେଖନ୍ତୁ, ଚାରିଟା ଘାଟରୁ ସେଠି ଅପରେଟ୍ କରାଉ ଟୁରିଜିମଟା। ଆପଣ ଗୋଟେ ହେଉଛି ବରକୁଳ, ଗୋଟେ ହେଉଛି ବାଲୁଗାଁ, ଗୋଟେ ହେଉଛି ସାତପଡ଼ା, ଆଉ ଗୋଟେ ହେଉଛି ଆପଣଙ୍କର ସେପଟେ ଆଉ ଗୋଟେ ଜାଗାରୁ କରାହେଉଛି। ତ ଏ ଚାରି ଜାଗାରେ ଆପଣ ବରକୁଳ ବାଲୁଗାଁ ପାଇଁ ଗୋଟେ ରହିଲେ ଚଳିବ, କିନ୍ତୁ ସାତପଡ଼ା ଆଉ ଆପଣଙ୍କ ରମ୍ଭା, ସାତପଡ଼ା ରମ୍ଭା ପାଇଁ ଆଉ ଯଦି ଦୁଇଟା ରେସ୍କ୍ୟୁ ବୋଟ୍ ରହନ୍ତା, ତାହେଲେ ଖବର ପାଉ ପାଉ ଇମିଡ଼ିଏଟ୍ ସେମାନେ ଯାଇକରି ରେସ୍କ୍ୟୁ କରନ୍ତେ।
ଠିକ ଅଛି, ବୋଟକୁ ପରେ ଯିବା, କିନ୍ତୁ ପ୍ରଥମେ ଲାଇଫ ଜ୍ୟାକେଟକୁ ଆସିବା। ଯୋଉ 6 ଜଣଙ୍କର ମୃତ୍ୟୁ ହେଲା, ବୋଧହୁଏ ମୃତ୍ୟୁ ସଂଖ୍ୟା ଏତିକି ବି ହେଇନଥାନ୍ତା ଯଦି ତାଙ୍କୁ ପ୍ରପରଲି ଲାଇଫ ଜ୍ୟାକେଟ ମିଳିଥାନ୍ତା। ମିଳିନଥିବାର ବି ଅଭିଯୋଗ ଆସିଛି।
ହଁ, ତାଙ୍କୁ ନାଇଁ, ତାଙ୍କୁ ଲାଇଫ୍ ଜ୍ୟାକେଟ୍ ସେଥିରେ କମ୍ ଥିଲା ଏବଂ ଲାଇଫ୍ ଜ୍ୟାକେଟ୍ ଯାହା ମ୍ୟାଡ଼ାମ୍ କହି,
କେମିତିଆ କମ୍ ଥିଲା? ଯେମିତି ଭାବରେ ଆଜି ତଥ୍ୟ ଆସୁଛି, ରିପୋର୍ଟ ଆସୁଛି, 15 ଜାଗାରେ 20 ଥିଲା, ଆଉ କେତେ ଦରକାର?
ମାନେ ମୁଁ କିନ୍ତୁ ଜାଣିଛି ଯେ ଆପଣଙ୍କର, ମୁଁ ଏଇଟା ଏକଦମ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ଜ୍ୟାକେଟ୍ ଯେଉଁ ଯାହା ବି ଥିଲା, ସେ ଜ୍ୟାକେଟ୍ ପିନ୍ଧିବାକୁ ଯେଉଁ ସଚେତନତା ଦରକାର, ଯେଉଁ ପ୍ରେସର ଦରକାର, ଯେଉଁ ଫୋର୍ସ ଦରକାର, ସେ ଫୋର୍ସଟା ନୌଚାଳକ ଦେଇନି, ସେଇ ଫୋର୍ସଟା ଯେଉଁମାନେ ଅଛନ୍ତି CDA ବାଲା ସେ କରିନାହାନ୍ତି। ଫଳରେ ଇଏ ଜଣଙ୍କର ଦୋଷ ନୁହେଁ, ଲୋକଙ୍କର ସଚେତନ, ଲୋକଙ୍କ ଉପରେ ଦୋଷ ଦେଲେ। ଲୋକେ ବୁଲି ଯାଇଛନ୍ତି ବା ତାଙ୍କ ଜୀବନ କାଳ ଭିତରେ ଥରେ ସେମାନେ ଚିଲିକା ଯାଉଛନ୍ତି, ତେଣୁ ତାଙ୍କ ଉପରେ ଦୋଷ ଛାଡ଼ିଦେଲେ ହେବନି, ଆମକୁ ତାଙ୍କୁ କହିବାକୁ ହେବ।
ମାନେ ଆପଣ ମାନୁଛନ୍ତି ଯେ ଚାଳକଙ୍କ ଭିତରେ ବି ସେ ଆନ୍ତରିକତା ନଥିଲା, ପରବର୍ତ୍ତୀ ସମୟରେ ଆପଣମାନେ ଧ୍ୟାନ ଦେବେ?
ନାଇଁ, ଆନ୍ତରିକତା ଥିଲା। ଚାଳକ କହୁଛନ୍ତି ଆପଣ ପିନ୍ଧିକି ଯାଆନ୍ତୁ, ଯାହା ମ୍ୟାଡ଼ାମ୍ କହିଲେ। ଅନେକ ଲୋକ ବି କହୁଛନ୍ତି ଯେ ଆମକୁ ଏଇଟା ଡିସ୍କମ୍ଫର୍ଟ ଲାଗୁଛି, ଡିସ୍କମ୍ଫର୍ଟ ଲାଗୁଛି, କିନ୍ତୁ ଯେମିତି ଆମର ହେଲମେଟ୍ ପିନ୍ଧୁନାହାନ୍ତି, ପୋଲିସ ସେଠି ତାକୁ ଚେଞ୍ଜ କରୁଛି। ଭୁବନେଶ୍ୱରରେ ପିନ୍ଧୁନାହାନ୍ତି, ପୋଲିସ ଚେଞ୍ଜ କରୁଛି।
କିନ୍ତୁ ବହୁତ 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 ଲୋକ ଏଇଆ ବି ଅଭିଯୋଗ ଆଣୁଛନ୍ତି ଯେ ସେମାନେ ଲାଇଫ ଜ୍ୟାକେଟ ମାଗିଲେ, ଯେତେବେଳେ ବୁଡ଼ିବାକୁ ବସିଥିଲେ ସେତେବେଳେ ତାଙ୍କୁ ମିଳିଲା ନାହିଁ। ଯଦି ଅଭିଯୋଗ ଆସୁଛି, ଆପଣଙ୍କର ବି ଦାୟିତ୍ୱ ରହିଛି, ଭୁଲଟା ହେଇଛି ଯଦି ତାକୁ ସ୍ୱୀକାର କରି ଆଗକୁ ବଢିବାରେ, ଭୁଲ ସୁଧାରିବାରେ ଅସୁବିଧା କୋଉଠି ରହୁଛି?
ମୁଁ ନାଇଁ, ଶୁଣନ୍ତୁ, ଭୁଲଟା ଭୁଲ, ଭୁଲଟାକୁ ସ୍ୱୀକାର ଯିଏ କରିପାରିବ ଠିକ୍ କଥା ସେ କହିପାରିବ। ଯଦି ଏଇଠି ଚାଳକ ତ ସବୁବେଳେ ସେଠି ବୋଟଟା ଛାଡ଼ିଲା ବେଳେ ଆପଣ ଦେଖିବେ ସେଠି ଅନ୍ୟମାନେ ବି ଥାଆନ୍ତି, ସେମାନେ ସମସ୍ତେ କହନ୍ତି ଲାଇଫ୍ ଜ୍ୟାକେଟ୍ ପିନ୍ଧ। ସବୁଦିନ ତ ଦୁର୍ଘଟଣା ଘଟେନି, ଦୁର୍ଘଟଣାଟା ଦୁର୍ଘଟଣା, କିନ୍ତୁ ଦୁର୍ଘଟଣା ପାଇଁ ଯେଉଁ ପ୍ରିକସନ୍ ନେବା କଥା, ପ୍ରଶାସନ ଯେଉଁ ପ୍ରିକସନ୍ ନେବା କଥା ଫେଲ୍ କରିଛି, ନୌଚାଳକମାନେ ଯେଉଁଭଳି ପ୍ରିକସନ୍ ନେବା କଥା ତା ମଧ୍ୟ ଫେଲ୍ କରିଛନ୍ତି। ଜୀବନଟା ଏମିତି ଗୋଟେ ସାହାଯ୍ୟ କଥା, ସରଳ କଥା ନୁହେଁ ଯେ ଗୋଟେ ଘଟଣା ଘଟିଗଲା ଆମେ 3 ଲକ୍ଷ 4 ଲକ୍ଷ 5 ଲକ୍ଷ ଦେଇଦେବୁ, ଜୀବନ ତ ଦେଇପାରିବୁନୁ। ତେଣୁ ଇଏ ଟୁରିଜିମ୍ ଡିପାର୍ଟମେଣ୍ଟ ଯେଉଁ ହାଲକା ମାଲକା ମନୋଭାବ ନେଉଛି ଯେ ରେସ୍କ୍ୟୁ ବୋଟ୍ ନାହିଁ, ଲୋକଙ୍କର ସଚେତନତା ନାହିଁ, ଘନ ଘନ ନୌକା ଚାଳକଙ୍କର ବୈଠକ ହେଉନାହିଁ, ସେଠି ଡିସପ୍ଲେ କରାହେଉନି, ଏଇଆ ଏଇଆ କରାଯାଉ, ମାଇକିରେ ଘୋଷଣା କରାଯାଉନି। ଆପଣ ଆଉ ଗୋଟେ କଥା ଦେଖିବେ, ସେମାନେ ମଧ୍ୟ କ'ଣ କରନ୍ତି ଯେ ଲୋଭବଶତଃ କେଉଁ ସମୟରେ ଡଙ୍ଗା ଛାଡ଼ିବେ, ମାନେ 6ଟା ବେଳେ ଇଭିନିଂ ସନ୍ଧ୍ୟା ଆସିଯାଉଛି, 5ଟା ବେଳେ ଛାଡ଼ିବାକୁ ବାଧ୍ୟ। ଏଇ ଯେଉଁ କଥାଟା ଗୋଟେ ସମୟ ନିର୍ଘଣ୍ଟ ଯେ ଘଣ୍ଟେ ଯିବାକୁ ଲାଗୁଛି ଚିଲିକା କାଳି ଯାଇକି ଘଣ୍ଟେ ଆସିବାକୁ ଲାଗୁଛି, ତ ଦିନ ଥାଉ ଥାଉ 6ଟା ପୂର୍ବରୁ ସମସ୍ତେ ଫେରିବେ।
ତେବେ ଯୋଉ ପ୍ରପର ନୀତି ନିୟମ ପାଳନ କରାଯିବା କଥା ସେଇ ଜିନିଷ ହେଇପାରୁନାହିଁ ଏବଂ କଡ଼ାକଡ଼ି ଭାବରେ ଲାଗୁ କରାଯାଇପାରେ ନାହିଁ। ସସ୍ମିତା ମ୍ୟାଡାମ, ଏଇଠି ଗୋଟେ ବଡ଼ ଦାୟିତ୍ୱ ପ୍ରଶାସନ ବି ରହିଛି, ଲୋକ ମାନୁନାହାନ୍ତି, ସେଇଟା ବି କୋଉଠି ନା କୋଉଠି ଆପଣଙ୍କର ହିଁ ଲାକୁନା ରହୁଛି। ଏଇଥିପାଇଁ ମୁଁ କହୁଛି, କାରଣ ଯଦି ବାଧ୍ୟତାମୂଳକ କରାଯାନ୍ତା, ଯଦି ଲାଇଫ ଜ୍ୟାକେଟ ନାହିଁ ତ ବୋଟରେ ଆପଣମାନେ ବସି ପାରିବେ ନାହିଁ, ଏଭଳି ଯଦି କୁହାଯାନ୍ତା ହୁଏତ ଅସୁବିଧା ଆଜି ହେଇନଥାନ୍ତା।
ଦେଖନ୍ତୁ, ଆପଣ ଯେଉଁ କଥାଟା କହିଲେ ଏଟା ଅଲରେଡ଼ି ବୋର୍ଡ ରୁଲରେ ପୁରା ଭାବରେ ବ୍ୟାଖ୍ୟା କରାଯାଇଛି, ସବୁ ଅଛି, ଲ ଅଛି, ଆକ୍ଟ ଅଛି।
କାଗଜ କଲମରେ ସୀମିତ ହେଲେ କଣ ହବ, ପ୍ରାକ୍ଟିକାଲି ଆମେ ଦେଖୁନୁ। ମୋର ପ୍ରଶ୍ନ ସେଇଆ।
ଶୁଣନ୍ତୁ, ଯେଉଁ ଜିନିଷଟା ଆପଣ କହୁଛନ୍ତି କାଗଜ କଲମରେ, ଲୋକମାନଙ୍କୁ, ପ୍ରତି ଲୋକମାନଙ୍କୁ, ପ୍ରତି ଡଙ୍ଗାକୁ ଯେତେବେଳେ ଆପଣମାନଙ୍କ କ'ଣ ସମ୍ଭବ ତ କେବେ ଏକ ନୁହଁ ପ୍ରଶାସନ ପକ୍ଷରେ ସମସ୍ତଙ୍କୁ ଯାଇକି ଏନଫୋର୍ସ କରିବା। ତେଣୁ ସଚେତନତା କ'ଣ, ସଚେତନ ସମସ୍ତେ ଅଛନ୍ତି,
ଆପଣମାନେ ସଂଘ ଉପରେ ପ୍ରେସର ପକେଇ ପାରନ୍ତେ, ସେଇ ଜିନିଷ ବି କରାଯାଉଛି କି
ସବୁ କରାହୁଏ, ସବୁ କରାହୁଏ। ସେମାନେ ସଂଘମାନଙ୍କ ତାଙ୍କ ଆସୋସିଏସନ୍ ବି ଥାଏ, ସେ ଆସୋସିଏସନ୍ ମାଧ୍ୟମରେ ସେମାନେ ସବୁ ପ୍ରକାର କର୍ମ କରନ୍ତି, କିନ୍ତୁ ସେମାନେ ବେଖାତିର କରନ୍ତି ଆଇନଟାକୁ।
ନାଇଁ? କିଛି କାର୍ଯ୍ୟାନୁଷ୍ଠାନ କାହିଁକି ତାହେଲେ ନଉନାହାନ୍ତି?
ଯେତେବେଳେ କିଛି ଗୋଟେ ଘଟଣା କରାଯାଉଛି, ସେତେବେଳେ କାର୍ଯ୍ୟାନୁଷ୍ଠାନ ହେଉଛି। ସବୁ କାର୍ଯ୍ୟାନୁଷ୍ଠାନ କେମିତି ହେବ? ଆପଣଙ୍କୁ ଦେଖନ୍ତୁ, ଆପଣଙ୍କ ରୋଡ଼ କଥା ଦେଖନ୍ତୁ, ଆପଣ ବୋଟ୍ କଥା କହୁଛନ୍ତି, ରୋଡ଼ରେ ପ୍ରତି ମୁହୂର୍ତ୍ତରେ ସମସ୍ତେ କହୁଛନ୍ତି ଗୋଟେ ହେଲମେଟ୍ ପିନ୍ଧୁଛନ୍ତି, ସିଟ୍ ବେଲ୍ଟ ପିନ୍ଧୁଛନ୍ତି, ସେମିତି କାହିଁକି ଚିଲିକାରେ କାହିଁକି ବାଧ୍ୟ କରାଯାଉନି, କାହିଁକି ସେମାନଙ୍କୁ ଧରାଯାଉନି, ଫାଇନ୍ କରାଯାଉନି? ଆପଣ କ'ଣ ସିନା ଟ୍ରାଫିକରେ କରୁଛନ୍ତି, ଆପଣଙ୍କର ଆକ୍ସିଡେଣ୍ଟ ହେଉଛି, ସବୁ ଗଳିରେ କ'ଣ ସମସ୍ତେ ହେଲମେଟ୍ ପିନ୍ଧିକି ଯାଉଛନ୍ତି? ନାଇଁ। ତାକୁ କ'ଣ ତେଣୁକରି ଶୁଣନ୍ତୁ, ହାତ ଟେକିବା କଥାର ନାହିଁ।
ତାହେଲେ ଆପଣ ବି ହାତ ଟେକିଦେବେ,
ସବୁ ପ୍ରଶାସନଠୁ ସବୁ ଆଶା କରିବେ ଆପଣ। ଏତେ ଲୋକଙ୍କ ସଂଖ୍ୟାରେ ପ୍ରଶାସନ କେତେ, ସେ କେମିତି ସବୁବେଳେ ପ୍ରତି ମୁହୂର୍ତ୍ତରେ। ତାପରେ ଯେଉଁମାନେ ପ୍ରଶାସନ ଯେଉଁମାନେ ଅଛନ୍ତି, ଖାଲି ଚିଲିକାରେ ଯେ ବସିକି ଖାଲି ଡଙ୍ଗାକୁ ଚେକ୍ କରୁଥିବେ, ଲୋକଙ୍କୁ ଦେଖୁଥିବେ, ସେଇଟା ନୁହଁ, ବହୁତ କାମ ଅଛି।
କିନ୍ତୁ ଆପଣମାନେ ୟାକୁ ବି ନେଗ୍ଲେକ୍ଟ କରିପାରିବେ ନାହିଁ।
ଯେଉଁ ଅଛି ସେମାନେ ସବୁଥର କରନ୍ତି,
ଯଦି ଦାୟିତ୍ୱ ଦିଆଯାଉଛି ତାକୁ ନିର୍ବାହ କରିବାର ବି ଗୋଟେ ଅଛି ଭୂମିକା।
ନିଶ୍ଚୟ ଅଛି, ସମସ୍ତଙ୍କର ଭୂମିକା ଅଛି, ନାହିଁ କାହିଁକା? କିନ୍ତୁ ସେଇଟା ପ୍ରଥମେ ଆଗ ହେଉଛି ଯେଉଁମାନେ ରହିଛନ୍ତି ଆମର ଏଇ ଯେଉଁ ଘଟଣା ଘଟୁଛି ସେଇଟା
ଆଚ୍ଛା, ଠିକ ଅଛି। ଯୋଉ କଥା ଶ୍ରୀଯୁକ୍ତ ମହାପାତ୍ର କହୁଥିଲେ ଯେ ଗୋଟେ ଫାଇବର କୋଟିଂର ଆବଶ୍ୟକତା ରହିଛି, ସେମାନେ ବାରମ୍ବାର ଦାବି କରିଛନ୍ତି, କାହିଁକି ଆପଣମାନେ ନଜର ରଖୁନାହାନ୍ତି?
କରାହେଉଛି। ଫାଇବର କୋଟିଂ ପାଇଁ ଆମେ ଏବେ ଗୋଟେ ଆମର ଚିଲିକା ଉନ୍ନୟନ କର୍ତ୍ତୃପକ୍ଷରୁ ଗୋଟେ ଡିଜାଇନ୍ ବି କରିଥିଲୁ, ଯେଉଁଟା ଲେସ୍ ପଲ୍ୟୁସନ୍ ହେବ, ସେଇଟା ପାଇଁ ଗୋଟେ ମଡେଲ କରାହେଉଛି। ସୋ ସେମାନଙ୍କୁ ଡାକିକି ମୋଟର ବୋଟ୍ ଆସୋସିଏସନ୍ ମାନଙ୍କୁ ଗୋଟେ ମିଟିଂ ବି କରାହେଇଥିଲା 2 ମାସ ତଳେ। ଆଉ ସେ ଅନୁସାରେ ସେମାନଙ୍କୁ ବି ସବୁ ଗୋଟେ ମଡେଲ ଗୋଟା ଦିଆଯିବ, ଯେଉଁଟାକି ବହୁତ ମାନେ ପଲ୍ୟୁସନ୍ ଫ୍ରି ହେବ ତାର ଇଞ୍ଜିନ୍, ତା ସାଙ୍ଗରେ ବି ଚିଲିକା ଏନଭାୟରମେଣ୍ଟ ପାଇଁକା ବହୁତ ଫିଜିବୁଲ୍ ହେବ, ଆଉ ଏ ଆକ୍ସିଡେଣ୍ଟ ବି ତାକୁ ଆଭଏଡ଼ ବି କରିହେବ।
ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେଉନି, ସବସିଡ଼ି ନଦେଲେ ଗରିବ ଡଙ୍ଗା ଚାଳକମାନେ ଏଇଟା କରିବା ତାଙ୍କ ପାଖେ ସମ୍ଭବ ହେଉନି। ନିୟମଟା ନିୟମ ବାଟରେ ରହୁଛି।
କେମିତିଆ ପସିବଲ ହବ?
ସେଟା କରାହୁଏ। ଗଭର୍ଣ୍ଣମେଣ୍ଟ ସବୁବେଳେ ମତ୍ସ୍ୟଜୀବୀମାନଙ୍କ ପାଖରୁ, ଆମ ପକ୍ଷରୁ ନୁହେଁ, ଫିସରୀ ଡିପାର୍ଟମେଣ୍ଟରୁ ସବୁବେଳେ ସବସିଡ଼ିଜ୍ ଥାଏ, ସବୁ ତାଙ୍କୁ ଯାହା ବି ଦିଆହୁଏ ସବୁ ସବସିଡ଼ିଜ୍ ଆକାରରେ ହିଁ ଦିଆହେଇଥାଏ।
ତାହେଲେ ପାଉନାହାନ୍ତି କାହିଁକି? ଯୋଉ ଅଭିଯୋଗ ଆସୁଛି କୋଉଠି କୋଉଠି ଅସୁବିଧା ରହିଯାଉଛି?
ନାଇଁ, ପାଉଛନ୍ତି, ପାଇବେନି କାହିଁକି? ଠିକ୍ ପାଉଛନ୍ତି ସେମାନଙ୍କୁ ପୁରା ଗଭର୍ଣ୍ଣମେଣ୍ଟ ସବୁବେଳେ ଦେଇଥାଏ।
ତାହେଲେ କାହିଁକି ଏଭଳି ଅଭିଯୋଗ ଆପଣ ଆଣିଲେ ଶ୍ରୀଯୁକ୍ତ ମହାପାତ୍ର?
ନାଇଁ, ସେ ଆକ୍ଚୁଆଲି ମ୍ୟାଡ଼ାମ୍ କହୁଛନ୍ତି, କିନ୍ତୁ ନିୟମ ତ ଅଛି। ନିୟମକୁ ଲାଗୁ କରିବା ଦାୟିତ୍ୱ ହେଉଛି ସରକାରଙ୍କର। ସରକାରଙ୍କ ପ୍ରାଇମେରୀ ଦାୟିତ୍ୱ ହେଉଛି ଯେ ଲୋକଙ୍କର ଧନ ଜୀବନର ସୁରକ୍ଷା ଦେବା, ଲୋକଙ୍କୁ ଏଇ ଯେଉଁ ଗୋଟେ ଖୁବ୍ ଖୁସିରେ ସେମାନେ ଯିବେ, ଖୁସିରେ ଫେରି ଆସିବେ, ଏ ଗ୍ୟାରେଣ୍ଟି ଦେବା। ଆପଣଙ୍କର ମ୍ୟାଡ଼ାମ୍ କହୁଛନ୍ତି ଯେ ଲୋକଙ୍କୁ ଆମେ ବୁଝାଉଛୁ, ଲୋକମାନେ ସଦାବେଳେ ବସି ରହିବୁ। ହଁ, ବସି ରହିବେ। ଆପଣଙ୍କର CDA ତରଫରୁ ଜଣେ ଏଠି ରହିବେ, ଯେଉଁମାନେ ଦେଖିବେ ଯେ ସେଇଠି ପଇସା ନେବେ, ଆପଣ ଆଉ କିଛି ପଇସା ଅଧିକ ଆଦାୟ କରନ୍ତୁ, କିଛି ଆପତ୍ତି ନାହିଁ। କିନ୍ତୁ ଲୋକଙ୍କୁ ଗ୍ୟାରେଣ୍ଟି କରିବା ଦରକାର ଯେ ତାଙ୍କର ଜୀବନର ସୁରକ୍ଷା, ଏ ଗ୍ୟାରେଣ୍ଟି ତ ସରକାରର, ସେ କଥା ସରକାର ତ ମନା କରିପାରିବେନି। ସେଇଟା ସେମାନେ କରୁନାହାନ୍ତି, କେଉଁଠି ନା କେଉଁଠି ସେଟା ଖିଲାପ ରହୁଛି।
ଠିକ ଅଛି, ଆପଣ ତାହେଲେ କଣ କରୁଛନ୍ତି ତା ଜାଣିବା ପାଇଁ ଚାହିଁବି। ଯୋଉ ଡଙ୍ଗା ଚାଳକ ଥିଲେ ସେ ଜଣେ ନାବାଳକ ଥିଲେ, ଏଭଳିଆ ବି ଅଭିଯୋଗ ଆସୁଛି, ଏଭଳିଆ ବି କହୁଛନ୍ତି ଯୋଉମାନେ ଯାତ୍ରୀ ଥିଲେ, ତାକୁ ନେଇ କଣ କହିବେ? ଆପଣଙ୍କର କିଛି ଦାୟିତ୍ୱ ନାହିଁ?
ନା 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 ନା, ନାବାଳକ ନଥିଲେ। ଆପଣଙ୍କର ଯିଏ ତାର ନିୟମ ହେଉଛି, ଯିଏ ଡଙ୍ଗା ଚଲେଇବ ସେ ତାର 18 ବର୍ଷ ବେଶୀ ହେବ ଏବଂ ତାର ସାର୍ଟିଫିକେଟ୍ ଥିବ। ସେଇଟା ସେ ଡଙ୍ଗାରେ ଥିଲା ଏବଂ ସେ ସାବାଳକ, ସେଇଟା କଥା ନୁହେଁ। ଆକ୍ସିଡେଣ୍ଟ ଘଟିଗଲା ପରେ ଆକ୍ସିଡେଣ୍ଟ ପୂର୍ବରୁ ଯେଉଁ ପ୍ରିକସନ୍ ନେବା କଥା ପ୍ରଶାସନ ଭାବେ, ଧରନ୍ତୁ ଏଇ ଗୋଟେ ଘଟଣା ଘଟିଲା, ଇଏ ଘଟଣା ପରେ ପରେ ଯଦି ପ୍ରକୃତରେ ପ୍ରଶାସନ ଗୋଟେ ଏମିତି ବିରୋଧ, ସରକାରୀ ଆମେ ବିରୋଧୀ ଦଳ ସେମିତି ନୁହେଁ, ସମସ୍ତେ ମିଶିକିରି ୟାକୁ ଗୋଟେ ସଚେତନତା କରାଯାଆନ୍ତା, ପ୍ରତି ମାସରେ ହୁଅନ୍ତା, ଏବଂ ଏମିତି ଦୁର୍ଘଟଣା ଘଟିଲେ କେମିତି ଇମିଡ଼ିଏଟ୍ ଆମେ କ'ଣ ନେଇପାରିବା।
ଠିକ ଅଛି, ଆପଣମାନେ କାହିଁ କଡ଼ାକଡ଼ି ଭାବରେ ପାଳନ କରିପାରୁନାହାନ୍ତି? ଯୋଉ କଥା ସସ୍ମିତା ମ୍ୟାଡାମ କହିଲେ ଯେ ସବୁବେଳେ ସମସ୍ତେ ସବୁ ଜିନିଷ ଉପରେ ନଜର ରଖିପାରିବେନି, କିନ୍ତୁ ଆପଣଙ୍କର ଦାୟିତ୍ୱ ରହିଛି, ଯାହାର ଡଙ୍ଗା ଅଛି ତାର ଦାୟିତ୍ୱ ରହିଛି କେମିତିଆ ସେ ଡଙ୍ଗାର ଫିଟନେସ୍ ଠିକ ରହିବ, କେମିତିଆ ସେଟା ଠିକ ଭାବରେ ଚାଲିବ, ଲୋକ କିଭଳି ଭାବରେ ସୁରକ୍ଷିତ ରହିବେ, କାରଣ ଆପଣଙ୍କର ଯୋଉ ସମ୍ମାନ ରହିଛି ତା ଉପରେ ବି ପ୍ରଶ୍ନ ଉଠୁଛି।
ନା ଆମେ ସେଟା ଠିକ୍ କଥା, ଲୋକେ ସୁରକ୍ଷିତ ରହିବା ତ ନିଶ୍ଚିତ କଥା। ସେମାନେ ତାଙ୍କର ଯେତିକି ସମ୍ଭବ, ତାଙ୍କ ଜ୍ଞାନ ଭିତରେ ଯେତିକି ସମ୍ଭବ ସେମାନେ ନେଉଛନ୍ତି ପ୍ରିକସନ୍, କିନ୍ତୁ ସେଇଟା ମୋର ଜାଣିବାରେ ସେଇଟା ସଫିସିଏଣ୍ଟ ନୁହେଁ। ପ୍ରଶାସନ ଯଦି ଲାଇଫ୍ ଜ୍ୟାକେଟ୍ଟା ସମସ୍ତଙ୍କୁ କମ୍ପଲସରି କରିବା କଥାଟା କରିବେ, ଏବଂ ଡଙ୍ଗା ଚାଳକ କହିବ ଲାଇଫ୍ ଜ୍ୟାକେଟ୍ ନ କିଣିଲେ, ନ ପିନ୍ଧିଲେ ତୁମେ ଡଙ୍ଗା ପଶିପାରିବନି, ଏବଂ ଯିବା ପୂର୍ବରୁ ଡଙ୍ଗା ଛାଡ଼ିବା ପୂର୍ବରୁ ଗୋଟେ ସର୍ଟ ସ୍ପିଚ୍ ସେଠି ଦେବା ଦରକାର ପ୍ରଶାସନ ତରଫରୁ ବା ନୌକା ଚାଳକ ତରଫରୁ, ଏଇ ବ୍ୟବସ୍ଥା ତୁମେ ନେବ, ଏଇ ସମୟରେ ଯିବ, ଏଇ ସମୟରେ ଆସିବ, ଚିଲିକା ଭିତରେ ପାଣିରେ ଗୋଡ଼ ବୁଡ଼େଇବନି, ସେଠି ଓହ୍ଲେଇଲେ ଏମିତି ଓହ୍ଲେଇବ। ଏଇ ଯେଉଁ ମିନିମମ୍ ପ୍ରିକସନ୍ କଥା ସରକାର କରୁନାହାନ୍ତି, ଯାହାଫଳରେ
ଠିକ ଅଛି, ଅଳ୍ପ କିଛିଟା ଜିନିଷ କାହିଁକି କଡ଼ାକଡ଼ି ଭାବରେ ଲାଗୁ ହେଇପାରୁନାହିଁ? ଏକ, ଲାଇଫ ଜ୍ୟାକେଟ କଥା ଯଦି ଦେଖିବା, ଦୁଇ, ସମୟ କଥା ଯୋଉ କୁହାଯାଉଛି 5ଟା ଭିତରେ ସେମାନେ ଫେରି ଆସିବା କଥା, ତିନି, ପାଣିରେ ନ ହାତ ମାରିବା, ଏଇ ତିନି ଚାରି ଗୋଟି ଜିନିଷ ଅନ୍ତତଃ କରିପାରିଲେ ବୋଧହୁଏ ଏସବୁ ଅଘଟଣ ନ ଘଟନ୍ତା। କେବଳ ଚିଲିକା ନୁହେଁ, ଅନ୍ୟାନ୍ୟ ବି ଯୋଉ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଅଛି, ପାଣି ଦେଇ ଯୋଉ ସବୁ ଯାତ୍ରା କରାଯାଏ, ସେ ସବୁ ଜାଗାକୁ ନେଇ।
ଦେଖନ୍ତୁ, ଆମର ନିୟମ ପୁରା ଅଛି, ନିୟମ ଅଛି, ଆଇନ ଅଛି, ସବୁ ଅଛି।
କିନ୍ତୁ ଯେତେବେଳେ ଜଣେ ଯଦି ନ ଜାଣିକି ଆପଣଙ୍କ ନିୟମଟାକୁ ବେଖାତିର କରିବ, ସେତେବେଳେ କ'ଣ କରିବେ ଆପଣ?
ନାଇଁ, ଆପଣ ସେ କଥା କୁହନ୍ତୁନି, ପାଠ କଥା କୁହନ୍ତୁନି ମତେ, କ'ଣ ଏଠି ଚାଲିଛି ପ୍ରାକ୍ଟିକାଲି ସେ କଥା କୁହନ୍ତୁ। ଆପଣ ବାରମ୍ବାର ଏସବୁ ଜିନିଷ ଦେଖୁଛନ୍ତି, ତାପରେ ପ୍ରଶାସନ କାହିଁକି ଚେତୁ ନାହିଁ ସେ ପ୍ରଶ୍ନର ମୋର ଉତ୍ତର ଦିଅନ୍ତୁ। କାରଣ ଆପଣ ବି ନିଜେ ଯାଇକରି ସେଇଠି କଟକଣା ଜାରି କରିପାରନ୍ତେ, କାର୍ଯ୍ୟାନୁଷ୍ଠାନ ନେଇପାରନ୍ତେ। ବର୍ତ୍ତମାନ ଯୋଉ କିଛି ଚାଳକଙ୍କର ଖାଦ୍ୟପେୟ କିଛି ଦିନ ପାଇଁ ବନ୍ଦ ହେଇଗଲା, ସେମାନେ ହାତ ବାନ୍ଧି ବସିଲେ, ଆପଣମାନେ ଯେତେବେଳେ ଫିଟନେସ୍ ଚେକ୍ କଲେ, ଏଇ ଜିନିଷ ଆଗରୁ କାହିଁ ହଉନଥିଲା?
ଦେଖନ୍ତୁ, କେତେଟା ଜିନିଷ ଅଛି ଯେଉଁଟା ଯେମିତି ବୋଟମ୍ୟାନ୍ ମାନଙ୍କ ଅଛନ୍ତି, ସବୁ ବୋଟମ୍ୟାନ୍ ଦେଖନ୍ତୁ ସେମାନେ ରେଜିଷ୍ଟ୍ରେସନ ବି କରନ୍ତି ନାହିଁ। ଗୋଟେ ଆପଣଙ୍କର ଚିଲିକା ଗୋଟେ ଏତେ ବଡ଼ ରହୁଛି, ଲେକ୍ ରହୁଛି, ତା ଭିତରେ ପାଣିରେ କିଏ କେଉଁଠି ବାହାରିକି ଗଲା, ସେମାନେ ଜେଟିରୁ ଗଲେ, ତାଙ୍କ ଆସୋସିଏସନ କିଏ ଗଲେ, ସେଗୁଡ଼ାକ ସବୁବେଳେ 24 ଘଣ୍ଟା କେବେ ବି ଗୋଟେ ସମ୍ଭବ କାହା ପକ୍ଷରେ, ପ୍ରଶାସନ ପକ୍ଷରୁ କି ଯେଉଁ ଡିପାର୍ଟମେଣ୍ଟ ବି ସିଏ ହୁଅନ୍ତୁ, ସେଟା କେବେ ସକ୍ଷମ ନୁହଁ।
ତିନି ଚାରିଟି ନୀତି ନିୟମ ଷ୍ଟ୍ରିକ୍ଟଲି କାହିଁକି ପାଳନ ହେଇପାରୁନାହିଁ? ପୁଣି ଥରେ ମୂଳ ପ୍ରଶ୍ନକୁ ଫେରିବା ପାଇଁ ଚାହିଁବି। ତିନି ଚାରିଟି ଜିନିଷ, ଏଇଟା କ'ଣ ଏତେ ଅସମ୍ଭବ?
ସବୁ ଅଛି, ନିୟମ ଅଛି, ଯିଏ ନ ନେବ ଆପଣ ଦେଖନ୍ତୁ ବୋଟ୍ରେ ସେ କହୁଛନ୍ତି ନେଇଛି ଜ୍ୟାକେଟଟା ରଖୁଛି, ଅଥଚ ସେ ଦେଉନାହିଁ, ଏନଫୋର୍ସ କରୁନାହିଁ, ସେଟା କ'ଣ କରିବ? ପାଣି ଭିତରେ କିଏ ନ ପିନ୍ଧିଲା ତାକୁ ଯାଞ୍ଚ କରିବ, ଯାଞ୍ଚ କରିବା ଦାୟିତ୍ୱ।
ତାକୁ ଯାଞ୍ଚ କରିବାର କାହାର ଦାୟିତ୍ୱ ଅଛି?
ଯାଞ୍ଚଟା ସବୁବେଳେ 24 ଆୱାର ହୁଏ ନାହିଁ, କେମିତି ଯେତେବେଳେ ହେବ ସେତେବେଳେ ହେବ।
କିନ୍ତୁ ଦଣ୍ଡବିଧାନ ହେଇପାରୁଛି କି? ଯଦି ଦଣ୍ଡ ଦିଆ ହୁଅନ୍ତା ବୋଧହୁଏ ଏଇ ଜିନିଷ ହୁଅନ୍ତାନି।
ଆମେ ବି ଏବେ ବି 35ଟା ବୋଟ୍ ସିଜ୍ କରିକି ଆଣିଥିଲୁ ଯେଉଁଟାକି ରେଜିଷ୍ଟ୍ରେସନ ନଥିଲା। ତେଣୁ ଆମେ ଯେତେବେଳେ ଚେକ୍ କରାହୁଏ, ସେ ସାମୟିକ ଚେକ୍ କରାହୁଏ, ସବୁବେଳେ ତ 24 ଆୱାର ଚେକ୍ କରିହେବ ନାହିଁ ଚିଲିକାରେ ସବୁ ଜାଗାରେ ବସିକି। ତେଣୁକରି ଯେତେବେଳେ ହୁଏ ସେତେବେଳେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୁଏ।
ଠିକ ଅଛି। 2017 କଥା ଯଦି ଦେଖିବା, ବାଜି ରାଉତ ନୌସେନା ଯୋଜନା ଆରମ୍ଭ ହେଇଥିଲା, ଲାଗୁନି ତାର କିଛି ସଫଳ ରୂପାୟନ ହେଇଛି ଭଳିଆ?
ନାଇଁ, ହେଉନାହାନ୍ତି ବୋଲି ଆପଣ କାହିଁକି କହିବେ? ଯେଉଁଟା ଆପଣଙ୍କର ସେ ଥିଲା ଯେ ଯେମିତି ବୋଟ୍ରେ ସେଇ ଅନୁସାରେ ଆମର ବି ଓଡ଼ିଶାର ବି ଅଛି ସବୁ ଯେଉଁ ରୁଲ୍ ଅଛି, ତାକୁ ଇମ୍ପ୍ଲିମେଣ୍ଟ କରିବାରେ। ତାପରେ ଚିଲିକା ଆପଣ ଗୋଟେ ଏମିତି ଗୋଟେ ବହୁତ ଡିପାର୍ଟମେଣ୍ଟକୁ ନେଇକି ସେଟା ସବୁ ଜିନିଷ ଏନଫୋର୍ସମେଣ୍ଟ କରାଯାଏ। ତେଣୁକରି କେତେବେଳେ କେଉଁ ଡିପାର୍ଟମେଣ୍ଟର କିଛି କାମ ଥାଏ, ଆଉ ଗୋଟେ ଡିପାର୍ଟମେଣ୍ଟର ରହେ ନା, କୋଅର୍ଡ଼ିନେସନ୍ ଠିକ୍ରେ ହୁଏ ନାହିଁ। ତେଣୁକରି ଏଇସବୁ ଗ୍ୟାପ୍ଟାକୁ ଟିକେ ଟିକେ କମେଇକି ଯଦି ଠିକ୍ରେ ଏନଫୋର୍ସ କରାଯାଇପାରନ୍ତା, ତାହେଲେ ଏଟା ସୁଦୃଢ଼ ହୁଅନ୍ତା।
ଠିକ ଅଛି, ଯୋଉ ଜିନିଷ ହବା କଥା ସେଇ ଜିନିଷ ହେଇପାରୁନାହିଁ, ଯୋଜନାର ସଫଳ ରୂପାୟନ ହେଇପାରୁନାହିଁ, ବଳି ପଡୁଛନ୍ତି ମୂଲ୍ୟବାନ ଲୋକେ, ମୂଲ୍ୟବାନ ଜୀବନ। ୟା ଭିତରେ ପୁଣି ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ପାଖକୁ। ଯୋଉ କଥା ସସ୍ମିତା ମ୍ୟାଡାମ କହିଲେ ଯେ କୋଉଠି ନା କୋଉଠି ବିଭାଗ ବିଭାଗ ଭିତରେ ସମନ୍ୱୟ ରହିପାରୁନାହିଁ, ଅନେକ ଗୁଡ଼ାଏ ପ୍ରୋବ୍ଲେମ ଅଛି, ଅନେକ ଗୁଡ଼ାଏ ଅସୁବିଧା ଅଛି, ତାରି ଭିତରେ ଆପଣଙ୍କର ବି ବହୁତ ଗୁଡ଼ାଏ କର୍ତ୍ତବ୍ୟ ଅଛି, ବହୁତ ଗୁଡ଼ାଏ ଦାୟିତ୍ୱ ରହିଛି। କେମିତିଆ ଦେଖୁଛନ୍ତି ଯୋଉ ରହିଛି ଏଇ ଯୋଉ ଯୋଜନା ରହିଥିଲା ସେଟା କେତେ କାର୍ଯ୍ୟକାରୀ ହେଇଛି ବୋଲି ଆପଣ ନିଜେ କହିବେ?
ନାଇଁ, ଯୋଜନା ଯୋଜନା ବାଟରେ ଅଛି, ସେଟାକୁ ଯେଉଁ ଫିଲ୍ଡରେ କାର୍ଯ୍ୟକାରୀ କଲାବେଳେ ତା ଦେହରେ ଯେଉଁ ଗ୍ୟାପ୍ ରହୁଛି, ଯାହା ମ୍ୟାଡ଼ାମ୍ କହିଛନ୍ତି ଯେ ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟରେ କାମ କରୁଛି, ତାଙ୍କ ଭିତରେ ସମନ୍ୱୟର ଅଭାବ ଅଛି, ଏଇଟା ଫ୍ୟାକ୍ଟ। ଆପଣ ଦେଖନ୍ତୁ, ଜଣେ ଚାଲିଗଲେ IWTର ଆସିଷ୍ଟାଣ୍ଟ ଇଞ୍ଜିନିୟର ଚାଲିଗଲେ, ତାଙ୍କ ଜାଗାରେ ଆପଏଣ୍ଟମେଣ୍ଟ ହେଉନି। ବର୍ତ୍ତମାନ କୁହାହେଉଛି ତୁମେ ଯାଇ କଟକରୁ ଆଣ। ଗରିବ ମତ୍ସ୍ୟଜୀବୀ କଟକ ଯାଇକି ଆଣିବେନି, ଯାଇକି ଆଣିପାରିବେନି ତ।
ଠିକ ଅଛି। 400 ଯୋଉ ଲାଇଫ ଜ୍ୟାକେଟ ବଣ୍ଟା ହେଇଥିଲା ତା ଭିତରୁ ଗୋଟେ ଅନେଷ୍ଟ ଆନ୍ସର ଆପଣଙ୍କ ଠାରୁ ଚାହିଁବି ଯେ କେତେଟା ବ୍ୟବହାର ହେଇଛି ଆଜି?
ନାଇଁ, କିଛି ବ୍ୟବହାର ହେଉଛି, ଲାଇଫ୍ ଜ୍ୟାକେଟ୍ କିଛି ବ୍ୟବହାର ହେଉଛି, କିନ୍ତୁ ଲାଇଫ୍ ଜ୍ୟାକେଟ୍ ଅଧିକାଂଶ ଜାଗାରେ ମଧ୍ୟ ବ୍ୟବହାର ହେଉନି, କାରଣ ସବୁଦିନ ତ ଆକ୍ସିଡେଣ୍ଟ ଘଟୁନି। ଲୋକେ ଭାବୁଛନ୍ତି ଠିକ୍ ଅଛି, ଆମେ ଯିବା ହାରି ଆସିବା ହାରି, କାଳିଜାଇ ଅଛନ୍ତି।
ଲୋକଙ୍କର ଭାବିବା ଉପରେ କେମିତି ଆପଣ ନିର୍ଭର କରିବେ?
ନାଇଁ, ଆମେ ତ ଆମେ ଲୋକଙ୍କୁ କହୁଛୁ, ନାଇଁ, ଆମେ ସେ ଲୋକଙ୍କୁ ମଧ୍ୟ ସଚେତନ କରୁଛୁ, ବାବୁ ଜ୍ୟାକେଟ୍ ତ ପିନ୍ଧ, ଜ୍ୟାକେଟ୍ ତ ପିନ୍ଧ।
ଆପଣଙ୍କର ବି ଦାୟିତ୍ୱ ଅଛି, ଲୋକଙ୍କ ଉପରେ ଆପଣ କେମିତି ଛାଡ଼ିଦେବେ?
କିନ୍ତୁ ଆପଣ ଦେଖନ୍ତୁ, ଏସବୁ କହିଲେ ବି ସମସ୍ତଙ୍କର ସହଯୋଗ ନ ରହିଲେ, ପ୍ରଶାସନ ଯେଉଁଟା ଏ ଆଇନଟାକୁ କଡ଼ାକଡ଼ି ଲାଗୁ କରିବା ପାଇଁ ଯେଉଁ ଫୋର୍ସଟା ଦରକାର, ସେ ଫୋର୍ସଟା ସରକାର କରିପାରିବେ, ସେଇଟା ଗୋଟେ ଗରିବ ମତ୍ସ୍ୟ ନୌକା ଚାଳକ କରିପାରିବନି। ଏଇଟା ବୁଝନ୍ତୁ, ତା ଲିମିଟେସନଟା ଅଛି। ସେ କେବଳ କହିବ, ସେ କେତେ ଶୀଘ୍ର ଚାଲି ଆସି ଆଉ ଗୋଟେ ଡଙ୍ଗା କେମିତି ଆଉ ଗୋଟେ ନେଇଯାଇପାରିବ ସେ କଥା ଦେଖିବ। ଏଇଟା ସରକାରଙ୍କ ଦାୟିତ୍ୱ, ଆମର ଦାୟିତ୍ୱ ନାହିଁ ବୋଲି କୁହାନି କହୁନି। ଆମେ ଭାବୁଛୁ ଯେ ସରକାର ତ ଚେତିବେ ଏବଂ ଯେଉଁମାନେ ନୌକା ଚାଳକ ତାଙ୍କର ଦାୟିତ୍ୱ ଅଛି। ସମସ୍ତଙ୍କର ସମୟରେ ରଖି ଯଦି ଆମେ ରେସ୍କ୍ୟୁ ବୋଟ୍ ରଖନ୍ତୁ, ଯଦି ଆମେ ଲୋକଙ୍କୁ ସଚେତନ କରନ୍ତୁ, ଲାଇଫ୍ ଜ୍ୟାକେଟ୍ ପିନ୍ଧିବାଟାକୁ କମ୍ପଲସରି କରନ୍ତୁ, କେତେ ଗୁଡ଼ିଏ କନସିୟସ୍ କରିବା ପାଇଁ ଲୋକଙ୍କୁ କେତେ ଗୁଡ଼ିଏ ଇନଷ୍ଟ୍ରକ୍ସନ୍ ଦିଅନ୍ତୁ ମିନିମମ୍, ତାହେଲେ ଏଇଭଳି ଅମୂଲ୍ୟ ଜୀବନ ଆଉ ଯିବ ନାହିଁ ଏବଂ ସରକାରଙ୍କର ସୁନାମ ବଢ଼ିବ, ଟୁରିଜିମ୍ ବଢ଼ିବ ଏବଂ ଲୋକେ ଏହାର ଫାଇଦା ନେବେ, ଲାଭ ପାଇବେ।
ଅମୂଲ୍ୟ ଜୀବନ ବାରମ୍ବାର ଯାଉଛି, ତାର ବହୁତ ଗୁଡ଼ାଏ କାରଣ ଦେଖିବାକୁ ମିଳୁଛି। ସସ୍ମିତା ମ୍ୟାଡାମ, ପୁଣି ଫେରିବେ ଆପଣଙ୍କ ପାଖକୁ। ରେସ୍କ୍ୟୁ ବୋଟ୍ କଥା ବାରମ୍ବାର ଶ୍ରୀଯୁକ୍ତ ମହାପାତ୍ର କହୁଛନ୍ତି, ସେଇଠି ନଥିଲା କି?
ଦେଖନ୍ତୁ, ଆମର ସେଇ ଯେଉଁଟା ଘଟଣା ଘଟିଲା ସେଦିନ ସେ ନାଭାଲ ସେଣ୍ଟର ଅଛି, ତାଙ୍କର ରେସ୍କ୍ୟୁ ବୋଟ୍ ବି ସେତେବେଳେ ଯାଇକି ପହଞ୍ଚିଥିଲା। ସେମାନେ ଆଉ ମତ୍ସ୍ୟଜୀବୀମାନଙ୍କର ବୋଟ୍ ସାହାଯ୍ୟରେ ବି ଉଦ୍ଧାର କାର୍ଯ୍ୟ ହେଇଥିଲା।
ଠିକ ଅଛି, କେତେ ସମୟ ଲାଗିଥିଲା? କାରଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯାଇକରି ରେସ୍କ୍ୟୁ କରିବାଟା ଡିଫିକଲ୍ଟ। କାହିଁକି ଆଗରୁ ବନ୍ଦୋବସ୍ତ କରାଯାଉ ନାହିଁ? ଆପଣ ଯଦି ଜାଣୁଛନ୍ତି ପ୍ରତିଦିନ ସେଠାରେ ଯାତ୍ରୀଙ୍କର ଯାତାୟାତ ହେଉଛି ଏବଂ ଆଗରୁ ବି ଦୁର୍ଘଟଣା ଘଟୁଛି, କାହିଁକି ସେ ସଚେତନତା ଆମ ଭିତରେ ହେଇପାରୁନାହିଁ କୁହନ୍ତୁ?
ଦେଖନ୍ତୁ, ରେସ୍କ୍ୟୁ ବୋଟ୍ ଅଛି ନାହିଁ କାହିଁକି, ସବୁ ରଖୁଛନ୍ତି ଟୁରିଜିମ୍ ଡିପାର୍ଟମେଣ୍ଟର ସବୁ ଡିପାର୍ଟମେଣ୍ଟ ସବୁ ଥାଏ, ସେ ବୋଟ୍ ଥାଏ। ଆଉ ଘଟଣା ଯେତେବେଳେ ଘଟେ, ଦେଖନ୍ତୁ ମୁଁ କହିଲି ଚିଲିକାର କେଉଁଠି ମଝି ନଈରେ କେଉଁଠି ଘଟିଲା, ସେ ସେତେବେଳକୁ ପହଞ୍ଚିବାକୁ ସମୟ ତ ଲାଗିବ ନିଶ୍ଚୟ। ଆଉ ପ୍ରତି ଜାଗାରେ ଚିଲିକାରେ ତ ରହିବେନି ରେସ୍କ୍ୟୁ ବୋଟ୍ ଗୋଟେ ଗୋଟେ ଜାଗାରେ
ଠିକ ଅଛି, ପର୍ଯ୍ୟାପ୍ତ ପରିମାଣରେ ରେସ୍କ୍ୟୁ ବୋଟ୍ ଅଛି କି?
ଯେତିକି ଦରକାର ସେତିକି ସେଇ ଅନୁସାରେ ରହିଛି ସରକାରଙ୍କ ପାଖରେ।
ଯେତିକି ଦରକାର ସେତିକି ଅଛି। ଶ୍ରୀଯୁକ୍ତ ମହାପାତ୍ର,
ନାଇଁ, ମୁଁ ଭାବୁଛି ନାହିଁ, କାରଣ ଆପଣ ଦେଖନ୍ତୁ ଚାରୋଟି ସେଣ୍ଟର ଅଛି, ଗୋଟେ ରମ୍ଭା, ଗୋଟେ ବରକୁଳ, ଗୋଟେ ବାଲୁଗାଁ, ଗୋଟେ ସାତପଡ଼ା। ମୁଁ କହୁଛି ବରକୁଳ ଆଉ ବାଲୁଗାଁ ଏ ଦୁଇଟା ପାଇଁ ଗୋଟେ ରହିଲେ ଚଳିବ, rescue boat speedy boat immediate ଯାଇକି ସେ ରେସ୍କ୍ୟୁ କରିପାରିବ। ସାତପଡ଼ା ଆଉ ରମ୍ଭା ପାଇଁ ରହିବା ଦରକାର ନାହିଁ। ଆଉ ଯଦି ମ୍ୟାଡ଼ାମ୍ କହୁଛନ୍ତି ରହିଥିବ, ସେ ତାର କାମରେ ଆସୁନି, ଭାଙ୍ଗି ପଡ଼ିଥିବ, କେହି ନଥିବେ, ଭାବୁଥିବେ ଯେ ଦୁର୍ଘଟଣା ଘଟିବନି।
ଅସୁବିଧା କୋଉଠି ରହୁଛି? ଯାଞ୍ଚ କରାଯାଉଛି କି?
ଦେଖନ୍ତୁ, ଯେଉଁମାନଙ୍କର ଦାୟିତ୍ୱ ରହିଛି ସେମାନେ ଯାଞ୍ଚ ତାଙ୍କର କରନ୍ତି। କିନ୍ତୁ ମୁଁ ଆଉ ଗୋଟେ କଥା ବି କହିବି, ସାତପଡ଼ା କଥା କହିଲାରୁ କହିଲି ଯେ ସାତପଡ଼ା ପଟେ ଯେଉଁ ଟୁରିଷ୍ଟ ମାନେ ଆକ୍ଟିଭିଟି ଅଛନ୍ତି, ସେପଟେ ମୁଁ ଦେଖିଛି ସେମାନେ ସେଟାକୁ ବି ମତ୍ସ୍ୟ ମାନେ ମାଛ ଧରିବାରେ ସେମାନେ ଲଗେଇ ଦେଇଥାନ୍ତି, ଟୁରିଷ୍ଟକୁ ବି ନିଅନ୍ତି। ତେଣୁକରି ମୁଁ ନିଜେ ଯେତେବେଳେ ଯାଇକି ତାଙ୍କୁ କହିଲି, ହେଇଗଲାଣି 15 ଦିନ ମୁଁ ଯାଇଥିଲି ସାତପଡ଼ା, ସେମାନେ ଏପରି ପ୍ରକାର ବ୍ୟବହାର କରନ୍ତି ସେମାନେ ସରକାରୀ କର୍ମଚାରୀଙ୍କ ସାଙ୍ଗରେ ଯେ ଆମ ଗ୍ରାମବାସୀମାନେ ଯାହା ଡିସାଇଡ଼୍ କରନ୍ତି ଆମେ କରନ୍ତି। ଯେଉଁଠି ଲୋକମାନଙ୍କର ଏମିତି ଗୋଟେ ମିଳିତ ଭାବରେ ଆପଣଙ୍କର ଗୋଟେ ସରକାରୀ ମାନେ କର୍ମଚାରୀଙ୍କ ବିରୋଧରେ ଯେଉଁଠି ଭାବ, ସେଠି ଆପଣ କେମିତି କରିବେ? ଆପଣ କହୁଛନ୍ତି ଏନଫୋର୍ସ କରିବୁ, ଏନଫୋର୍ସ କେମିତି ହେବ? ଯେଉଁଠି ଗାଁ ଲୋକମାନେ ସେମାନେ ଆସନ୍ତି, ସେମାନେ କହନ୍ତି ଆମ ଗ୍ରାମବାସୀମାନେ ଡିସାଇଡ଼୍ କରନ୍ତି କ'ଣ କରିବୁ ଆଉ ଆମେ କ'ଣ ନ କରିବୁ।
ପ୍ରଶାସନକୁ ମନା ଯାଉନାହିଁ, ପ୍ରଶାସନର କଟକଣାକୁ ଖାତିର କରୁନାହାନ୍ତି, କେମିତି ଦେଖୁଛନ୍ତି ଆପଣ?
ମାନେ ମ୍ୟାଡ଼ାମ୍ କହୁଛନ୍ତି, ମୁଁ କହିବା କଥା ଯେ ପ୍ରଶାସନକୁ ଅନେକ ଜାଗାରେ ଲୋକଙ୍କର ଅଜ୍ଞତା ଯୋଗୁଁ, ଇଗ୍ନୋରାନ୍ସ ଯୋଗୁଁ ଅନେକ ଲୋକ କୋଅପରେଟ୍ କରନ୍ତିନି, ତାଙ୍କର ଲାଭ ହେବ କରନ୍ତିନି। ସେଇ ଜାଗାରେ ପ୍ରଶାସନର ଦାୟିତ୍ୱ କ'ଣ? ଲୋକଙ୍କ କଥା ମାନିଯିବା? ଲୋକ କହିବେ ଆମେ ବଳି ପକେଇବୁ, ପ୍ରଶାସନ ମାନି ଯାଉଛି। ଲୋକେ କହିବେ ଆମେ ଅନ୍ଧବିଶ୍ୱାସ କାମ, ପ୍ରଶାସନ ମାନି ଯାଉଛି। ପ୍ରଶାସନ ସେଠି ଆଇନତଃ କାର୍ଯ୍ୟ କରିବା କଥା। ମୁଁ ଜାଣିଛି ଯେ ମୁଁ ଏଠି ତ ଧନ୍ୟବାଦ ଦେବି ମ୍ୟାଡ଼ାମକୁ, ମ୍ୟାଡ଼ାମଙ୍କର କେତେ ଗୁଡ଼ିଏ ସୁନାମ ଅଛି।
ଆଇନ ତହତ ଆପଣମାନେ ବି କାର୍ଯ୍ୟ କରୁନାହାନ୍ତି। ଯୋଉମାନେ ନୂଆ ଚାଳକ ଅଛନ୍ତି ତାଙ୍କୁ ଆପଣଙ୍କ ତରଫରୁ କିଛି ଟ୍ରେନିଂ ଦିଆଯାଉଛି?
ହଁ,
ତାଙ୍କର ବୟସ ଆପଣଙ୍କ ତରଫରୁ ସଠିକ ଭାବରେ ଯାଞ୍ଚ କରାଯାଉଛି କି?
ଆମେ ଆମ ଦ୍ୱାରା ଯେତିକି ସମ୍ଭବ ଆମେ କହୁଛୁ ଯେ ଓଭରଲୋଡ଼ ନିଅ ନାହିଁ, ତମ ଭିତରେ ଗଣ୍ଡଗୋଳ କରିକି ବାରମ୍ବାର ନିଅ ନାହିଁ, ଅନ୍ଧାରରେ ଡଙ୍ଗା।
ଆପଣ ବି ସମାନ କଥା କହିଲେ, ପ୍ରଶାସନ ଯାହା କହୁଛି ଆପଣ ସମାନ କଥା କହୁଛନ୍ତି। କେବଳ କହିଲେ ହେବନି, ପ୍ରାକ୍ଟିକାଲ ସିଚୁଏସନ କଥା ମତେ କୁହନ୍ତୁ।
ନା, ପ୍ରାକ୍ଟିକାଲ ସିଚୁଏସନ୍ ହେଉଛି ଯେ ଦୁର୍ଘଟଣା ଯେଉଁ କାରଣ ଯୋଗୁଁ ଘଟୁଛି ଏବଂ ତାର ନିରାକରଣ ପାଇଁ ଯେଉଁ ବ୍ୟବସ୍ଥା କରିବା କଥା, ସେ ତ ଅଧିକ ଭାବେ ନିର୍ଭର କରୁଛି ପ୍ରଶାସନ ଉପରେ। ଆପଣ ରେସ୍କ୍ୟୁ ବୋଟ୍ ସାଧାରଣ ଲୋକ ନେଇପାରିବେନି, ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ପାଇଁ କମ୍ପଲସରି, ଆଇନକୁ କାର୍ଯ୍ୟକାରୀ କରିବାର ଯେଉଁ କମ୍ପଲସରି କଥାଟା ସେଇଟା ମଧ୍ୟ କରିପାରିବେ ନାହିଁ, ନୌକା ଚାଳକ କରିପାରିବେ ନାହିଁ। ଆପଣଙ୍କର ଯେଉଁ ସଚେତନତା ପାଇଁ ଯେଉଁ ଟ୍ରେନିଂ କରିବା କଥା ସେଇଟା ନୌ ଚାଳକ କରିପାରିବେ ନାହିଁ। ଏଗୁଡ଼ାକ ପ୍ରଶାସନ ଦାୟିତ୍ୱ, କିନ୍ତୁ ନୌଚାଳକର ମଧ୍ୟ ଦାୟିତ୍ୱ ଅଛି।
ମୁଁ ସଂଘ କଥା କହୁଛି, ସଂଘର କିଛି କର୍ତ୍ତବ୍ୟ ଅଛି?
ହଁ, ନିଶ୍ଚୟ କର୍ତ୍ତବ୍ୟ ଅଛି।
ଆପଣମାନେ କିଛି ବରିଷ୍ଠ ଲୋକ ଅଛନ୍ତି, ଆପଣମାନେ କଣ କରୁଛନ୍ତି ସେଇଠି?
ନାଇଁ, ସଂଘର ନାଇଁ, ସଂଘର ଅଛି ଏବଂ ସଂଘ ଅନେକ ଡେଭଲପମେଣ୍ଟ କରିଛି। ଲୋକଙ୍କୁ ଭଲ ବ୍ୟବହାର କରିବା, ଲୋକଙ୍କୁ ନିରାପଦରେ ନେବା, ନିରାପଦ। ଆପଣ ଦେଖନ୍ତୁ, ଯେଉଁମାନେ ଖାଲି ସେତିକି ନୁହଁ, ତାଙ୍କ ଜୀବନକୁ ବାଜି ଲଗେଇ ସେ ଯେଉଁ 12 ଜଣଙ୍କୁ ବଞ୍ଚିଲେ, କେଉଁ ତାକୁ ନାଭାଲ ବାଲା ବଞ୍ଚେଇ ନାହାନ୍ତି, ରେସ୍କ୍ୟୁ ବୋଟ୍ ବଞ୍ଚେଇନି, ତାକୁ ବଞ୍ଚେଇ ସେଇ ମତ୍ସ୍ୟଜୀବୀ ହେଲେ ବଞ୍ଚେଇଛନ୍ତି। ଯେଉଁମାନେ ଖବର ପାଇଲେ ତୁରନ୍ତ ବଞ୍ଚେଇଲେ ସେମାନେ।
କାହିଁକି ଫେଲ୍ ମାରୁଛି? ଯୋଉ ରେସ୍କ୍ୟୁ ବୋଟ୍ ରହିଛି ତାର ତାହେଲେ କାରଣଟା, ମାନେ ସଫଳତାର କାରଣଟା କଣ ପାଇଁ ସେଟା ରହିଛି, ସେଇ ଜିନିଷ ଉପରେ ବି ପ୍ରଶ୍ନ ଆସୁଛି।
ଦେଖନ୍ତୁ, ଯେତେବେଳେ ଗୋଟେ ଦୁର୍ଘଟଣା ଘଟୁଛି ସେତେବେଳେ ଦୁର୍ଘଟଣା ତ କହିକି ଆସୁନି, କୋଉଠି ଘଟିବ, କୋଉ ମୁହୂର୍ତ୍ତରେ ଘଟିବ, କେମିତି ଘଟିବ, ସବୁ କିଛି ପ୍ରଶାସନ ଉପରେ ଯେ ଆପଣ ଲଦି ଦେବେ।
କିନ୍ତୁ ପ୍ରଶାସନ ମୂଳ ଦାୟିତ୍ୱ ରହିଛି ଏବଂ ତାର ବି ଦାୟିତ୍ୱ ରହିଛି ଦୁର୍ଘଟଣା କିଭଳି ଏଡ଼େଇବା।
ଶୁଣନ୍ତୁ,
ଏଇଠି ଶେଷ ଉତ୍ତର ନେବା ପାଇଁ ଚାହିଁବି, ଯେହେତୁ ସମୟ ଆମ ହାତରେ କମ୍ ଅଛି। ଯୋଜନା ହେଉଛି, ତାରି ଭିତରେ ଅନେକ ଅସୁବିଧା ଅଭାବ ରହୁଛି। ଆପଣଙ୍କର ମ୍ୟାନ୍ ପାୱାର ସର୍ଟେଜ ଯୋଉ କଥା ଶ୍ରୀଯୁକ୍ତ ମହାପାତ୍ର କହୁଥିଲେ, ଅନେକ ଗୁଡ଼ାଏ ଜିନିଷ ନାହିଁ, ବିଭାଗ ବିଭାଗ ଭିତରେ କୋଅର୍ଡିନେସନ ନାହିଁ। ବଡ଼ କଥା ହେଉଛି ଆଗକୁ ଏମିତିଆ ମୂଲ୍ୟବାନ ଜୀବନ ଯିବ ନାହିଁ ଚିଲିକାରେ, ସେଇ ଆଶ୍ୱାସନା ଆଜି ଏ ମଞ୍ଚରେ ଆମେ ପାଇବା କି? ଶେଷ ଉତ୍ତର।
ନିଶ୍ଚୟ ଆମେ ଶିକ୍ଷା କରିବା, ଯାହା ଘଟଣା ଘଟିଲା ତା ଦେହରୁ ଶିକ୍ଷା କରିବା, ଆଉ ଯାହା କ'ଣ ପାଇଁ ହେଲା, କିଏ ଦୋଷୀ, ସେଇଟାକୁ ନ ମନ୍ତିକି ଆମେ କେମିତି ତା ଦେହରୁ ଗୋଟେ ଶିକ୍ଷା କରିକି ଯେ ଫ୍ୟୁଚରରେ ଆମେ କେମିତି ସେଇଟାକୁ ପୁଣି ପୁନରାବୃତ୍ତି ନ ହଉ ସେ ବିଷୟରେ ସଚେତନ ହେବା, ଆଉ ଦୁର୍ଘଟଣା କେଉଁ ଲୋକର ଧନ ଜୀବନ ଏମିତି ନଷ୍ଟ ନ ହଉ, ସମସ୍ତଙ୍କର ଜୀବନ ସୁରକ୍ଷିତ ହଉ, ସେଥିପାଇଁ ଆମେ ଚେଷ୍ଟା କରିବା।
ଠିକ ଅଛି, ଆରୋପ ପ୍ରତ୍ୟାରୋପର ପର୍ବ ଛାଡ଼ି ନିଜର ଯାହା ଭୁଲ ରହିଛି ତାକୁ ମାନି କିଭଳି ଭାବରେ ଭୁଲ ସୁଧାରି ପାରିବା ତାକୁ ନେଇ ଚେଷ୍ଟା କରିବାର ଆବଶ୍ୟକତା ରହିଛି, କାରଣ ବହୁମୂଲ୍ୟ ଜୀବନ ଯାଉଛି ଡଙ୍ଗା ବୁଡ଼ି ଘଟଣା ବାରମ୍ବାର ଘଟି। ଏଭଳିଆ ଘଟଣା ଯେମିତି ଆଗକୁ ନ ଘଟେ ସେଇ ଆଶା ସହିତ ଆଜିର ଆମର ନ୍ୟୁଜ୍ ରୁମ୍ ଡିବେଟ୍କୁ ସାରିବା। ଆଜି ଆମ ସହିତ ଅଧିକ ଆଲୋଚନା ପାଇଁ ଉପସ୍ଥିତ ଥିଲେ ସସ୍ମିତା ଲେଙ୍କା, ଚିଲିକା ଡେଭଲପମେଣ୍ଟ ଅଥରିଟିର ସହକାରୀ ମୁଖ୍ୟ କାର୍ଯ୍ୟନିର୍ବାହୀ, ଏବଂ ଯୁଧିଷ୍ଠିର ମହାପାତ୍ର ଥିଲେ ମତ୍ସ୍ୟଜୀବୀ ମହାସଂଘର ଉପଦେଷ୍ଟା। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।